ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି ହୋମ୍ ସ୍କୁଲର ଏକ ନୂତନ ଭିଡ଼ିଓକୁ। ଆଜି ଆମେ ନିୟନ୍ତ୍ରଣ ସମନ୍ୱୟର ଦ୍ୱିତୀୟ ଭାଗ, ରାସାୟନିକ ପଦ୍ଧତିରେ କିପରି ନିୟନ୍ତ୍ରଣ ସମନ୍ୱୟ ପ୍ରାଣୀ ଶରୀରରେ ହୋଇଥାଏ ତାହା ଦେଖିବା। ତା ପୂର୍ବରୁ ଆମର ହୋମ୍ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବଜେକ୍ଟ, ଯାହା ହେଉଛି ରାସାୟନିକ ପଦ୍ଧତିରେ କିପରି ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ। ରାସାୟନିକ ପଦ୍ଧତିରେ ବିଶେଷ କରି ଦୁଇଟି ଗ୍ରନ୍ଥି ରହିଛି। କ'ଣ ନା ବହିଃସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି। ବହିଃସ୍ରାବୀ ଗ୍ରନ୍ଥିକୁ ଆମେ କ'ଣ କହୁ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏହି ଗ୍ଲାଣ୍ଡ ବା ଗ୍ରନ୍ଥି ଗୁଡ଼ିକ କିଛି ସିକ୍ରେସନ୍ ବା କ୍ଷରଣ କରିଥାନ୍ତି, ଯାହାକି ସେଇ କେମିକାଲ କମ୍ପାଉଣ୍ଡ ଗୁଡ଼ିକ ଆମର ଶରୀରରେ ବିଭିନ୍ନ କାର୍ଯ୍ୟ ପ୍ରକ୍ରିୟାରେ ବହୁତ ହେଲ୍ପଫୁଲ୍ ହେଇଥାନ୍ତି ବା ସହାୟକ ହୋଇଥାନ୍ତି। ଆସନ୍ତୁ ଦେଖିବା। ବହିଃସ୍ରାବୀ ଗ୍ରନ୍ଥି ହେଉଛି, ଏଥିରୁ ଏନ୍ଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୋଇଥାଏ। ତାହେଲେ ବହିଃସ୍ରାବୀ ଗ୍ରନ୍ଥି କ'ଣ କ୍ଷରଣ କରିଥାଏ? ଏନ୍ଜାଇମ୍ କ୍ଷରଣ କରିଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ କରିଥାଏ ନା ହରମୋନ୍ କ୍ଷରଣ କରିଥାଏ। ଏନ୍ଜାଇମ୍ ଏବଂ ହରମୋନ୍ ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, ପ୍ରଥମେ ଆଗେ ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ଦେଖିଦେବା। ଏନ୍ଜାଇମ୍ ହେଉଛି ବା କ୍ଷରିତ ପଦାର୍ଥ ଗୁଡ଼ିକ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଯାଇଥାଏ। ନାଳ ବା ତାକୁ କ'ଣ କୁହାଯାଏ? ଡକ୍ଟ ବୋଲି କୁହାଯାଏ। କାରଣ ଏଥିରେ କ'ଣ ଅଛି ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ ଡକ୍ଟ ରହିଥାଏ। ଡକ୍ଟ ରହିବାର କାରଣ ମଧ୍ୟ ଅଛି। କାରଣ ଯେଉଁ ଗ୍ରନ୍ଥି ଗୁଡ଼ିକ ବା ଯେଉଁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ ରହିଥାଏ, ତାହା ଟାର୍ଗେଟ୍ ଅର୍ଗାନ୍ ବା ଯେଉଁ ସ୍ପେସିଫିକ୍ ଅଙ୍ଗ ଉପରେ କାର୍ଯ୍ୟ କରିଥାଏ ବା ଟିସ୍ୟୁ ଉପରେ କାର୍ଯ୍ୟ କରିଥାଏ, ତାହାର ପାଖରେ ଅବସ୍ଥାନ କରିଥାଏ। କିନ୍ତୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ ପ୍ରାୟତଃ ଦୂରରେ ଅବସ୍ଥାନ କରିଥାଏ ତାର କାର୍ଯ୍ୟ କରିବା ସ୍ଥାନଠୁ। ତେଣୁ କ୍ଷରିତ ପଦାର୍ଥ ନାଳ ଦେଇ ବାହାରି ନଥାଏ। ନାଳ ନଥିବାରୁ ଏହା ଅନାଳ ଗ୍ରନ୍ଥି ବା ଡକ୍ଟଲେସ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ଡକ୍ଟଲେସ୍ ଗ୍ଲାଣ୍ଡ। ଏଥିରେ ଡକ୍ଟ ନଥାଏ, ତେଣୁ ଏହାକୁ ଡକ୍ଟଲେସ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଏବଂ ବହିଃସ୍ରାବୀ ଗ୍ରନ୍ଥିରେ ଡକ୍ଟ ଥାଏ, ତେଣୁ it is with duct. And କ୍ଷରିତ ପଦାର୍ଥ ସିଧାସଳଖ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁ ଉପରେ କ୍ଷରଣ ହୋଇନଥାଏ। କ୍ଷରିତ ପଦାର୍ଥ ସିଧାସଳଖ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁ ଉପରେ କ୍ଷରଣ ହୋଇନଥାଏ ଏବଂ ଏହା ରକ୍ତରେ ମିଶେ ନାହିଁ। ଏଟା କ'ଣ ହୁଏ ନା ଏବେ ରକ୍ତରେ ମିଶେ ଏବଂ ବହୁତ ଦୂର ପର୍ଯ୍ୟନ୍ତ ଯାଏ। ଯେହେତୁ ଟାର୍ଗେଟ୍ ଅର୍ଗାନ୍ ବା ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଟିସ୍ୟୁ ବା ଅଙ୍ଗ ପ୍ରତ୍ୟଙ୍ଗ ୟାଠୁ ଦୂରରେ ରହିଥାଏ, ଯାହା ଉପରେ ଏ କାର୍ଯ୍ୟ କରେ, ତେଣୁ ଏହା ରକ୍ତ ଦେଇ ସେତିକ ବାଟ ପ୍ରବାହିତ ହୋଇଥାଏ। ପ୍ରତିକ୍ରିୟା କ'ଣ ନା ପ୍ରତିକ୍ରିୟା ହେଉଛି ଯେଉଁ ରେସ୍ପନ୍ସ ଟାଇମ୍ଟା, ଏହାକୁ ବହୁତ ଶୀଘ୍ର ହୋଇଥାଏ। ଯେହେତୁ ବହୁତ କମ୍ ଦୂର ଏହାକୁ ଯିବାକୁ ପଡ଼େ, ପାଖରେ ଇଏ ପ୍ରତିକ୍ରିୟା ସୃଷ୍ଟି କରେ, ତେଣୁ ଏହାର ରେସ୍ପନ୍ସ ଟାଇମ୍ ଖୁବ୍ ଶୀଘ୍ର ହୋଇଥାଏ। ଯେହେତୁ ଏହା କ'ଣ ହୋଇଥାଏ, କିଏ ଆମର ହରମୋନ୍ ଯେତେବେଳେ ପ୍ରତିକ୍ରିୟା କ'ଣ ହୋଇଥାଏ, ଅପେକ୍ଷାକୃତ ଧୀର ହୋଇଥାଏ, କାରଣ ଏହା କିଛି ବାଟ ଟ୍ରାଭେଲ୍ କରିଥାଏ। କିଛି ବାଟ ଟ୍ରାଭେଲ୍ କରିବା ପରେ କ'ଣ ହୁଏ ନା ପ୍ରତିକ୍ରିୟା ବା ରେସ୍ପନ୍ସ ଟାଇମ୍ଟା ଧୀର ହୋଇଯାଏ ଅପେକ୍ଷାକୃତ କାହାଠୁ? ଇନ୍ କମ୍ପାରିଜନ୍ ଟୁ ବହିଃସ୍ରାବୀ ଗ୍ରନ୍ଥିର ଏନ୍ଜାଇମ୍ଠୁ। ଉଦାହରଣ କ'ଣ? ଲାଳ ଗ୍ରନ୍ଥି ଆଉ ଯକୃତ। ଉଦାହରଣ କେଉଁଟା ରହୁଛି? ପିଟ୍ୟୁଟାରୀ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ, ଆଉ ବହୁତ ଗୁଡ଼ା ଉଦାହରଣ ରହୁଛି ଅନ୍ତଃସ୍ରାବୀ ଗ୍ରନ୍ଥିର। ଆଚ୍ଛା, ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ପଢ଼ିଲେ ଦେଖିଲୁ। ତାପରେ ଆମେ ଦେଖିବୁ ଏନ୍ଜାଇମ୍ ଏବଂ ହରମୋନ୍। ବିଶେଷ କିଛି ଡିଫରେନ୍ସ ଆପଣ ଜାଣିସାରିଛନ୍ତି ଏନ୍ଜାଇମ୍ ଓ ହରମୋନ୍ ଭିତରେ, ତାକୁ ଆଉ ଥରେ ଆମେ ଭଲସେ ସମରି ଭାବେ ଦେଖିଦେବୁ। ଏନ୍ଜାଇମ୍ ଗୁଡ଼ିକ କ'ଣ ନା ବହିଃସ୍ରାବୀ ଗ୍ରନ୍ଥିରୁ ବାହାରିଥାଏ ଏବଂ ହରମୋନ୍ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବାହାରିଥାଏ। ଏହା ଯେଉଁ ସ୍ଥାନରୁ ବାହାରିଥାଏ, ସେହି ସ୍ଥାନ ବା ତାର ପାଖ ଜାଗାରେ ପ୍ରତିକ୍ରିୟା କରିଥାଏ। ଏଟା ବି ମୁଁ କହିଛି। ଏହା ଉତ୍ପତ୍ତି ସ୍ଥଳଠୁ ଦୂରରେ ନିଜର କାର୍ଯ୍ୟ ସମ୍ପାଦନ କରିଥାଏ। ଯେହେତୁ ଏହା ଦୂରରେ କାର୍ଯ୍ୟ ସମ୍ପାଦନ କରିଥାଏ, ତେଣୁ ଏହା କ'ଣ ହେଇଥାଏ ନା ଅପେକ୍ଷାକୃତ ଧୀର ହୋଇଥାଏ। ସେମ୍ ଜିନିଷ, ଅପେକ୍ଷାକୃତ ଧୀର ହୋଇଥାଏ। ରେସ୍ପନ୍ସ ବା ପ୍ରତିକ୍ରିୟା ଏଠି କ'ଣ ହେଇଥାଏ? ଧୀର ହୋଇଥାଏ। ଏଠି ଶୀଘ୍ର ହୋଇଥାଏ, କାରଣ ଏ ପାଖରେ ପ୍ରତିକ୍ରିୟା କରିଥାଏ। ଏହା ରକ୍ତରେ ମିଶି ନଥାଏ, ଏହା ରକ୍ତରେ ମିଶି ପ୍ରବାହିତ ହୋଇଥାଏ। ତାପରେ ଏହା ଅଧିକ ମାତ୍ରାରେ କ୍ଷରଣ ହୋଇଥାଏ, ଏହା ଅପେକ୍ଷାକୃତ କମ୍ ମାତ୍ରାରେ କ୍ଷରଣ ହୋଇଥାଏ। ଏନ୍ଜାଇମ୍ କ'ଣ ହୁଏ ନା ଏନ୍ଜାଇମ୍ର ନିର୍ଦ୍ଦିଷ୍ଟ ମାତ୍ରା ବା ଅଧିକ ମାତ୍ରାରେ କ୍ଷରଣ ହୋଇଥିବାରୁ ଏହା କେବେ ସରେ ନାହିଁ, ବାରମ୍ବାର ୟୁଜ୍ ହୋଇଥାଏ। କିନ୍ତୁ ଏହା କ'ଣ ହୋଇଥାଏ? କମ୍ ମାତ୍ରାରେ କ୍ଷରଣ ହୋଇଥାଏ ଏବଂ ଗୋଟେ ଫଙ୍କସନ୍ ସରିଗଲା ପରେ ବା କାର୍ଯ୍ୟ ସରିଗଲା ପରେ ଏହାର ମାତ୍ରା କମିଯାଏ, ଯାହାଫଳରେ କିସ ନା ସେଇ ଫଙ୍କସନ୍ଟି ବା କାର୍ଯ୍ୟଟି ହୋଇପାରିନଥାଏ। ତେଣୁ ପୁଣି ନେଗେଟିଭ୍ ଯେଉଁ ଫିଡ଼ବ୍ୟାକ୍ କଣ୍ଟ୍ରୋଲ୍ ରହିଥାଏ, ଫିଡ଼ବ୍ୟାକ୍ କଣ୍ଟ୍ରୋଲ୍ ଯୋଗୁଁ ଯେତେବେଳେ ଏହାର ମାତ୍ରା କମିଯାଏ, ସେତେବେଳେ ଫିଡ଼ବ୍ୟାକ୍ କଣ୍ଟ୍ରୋଲ୍ ଯୋଗୁଁ ପୁଣି ଆଉ ଥରେ ଏହାର ମାତ୍ରାକୁ ବଢ଼ାଯାଏ। କିଏ ବଢ଼ାଏ, କେମିତି ବଢ଼ାଏ, ତାହା ଆମେ ଆଗକୁ ଦେଖିବା। ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ବାରମ୍ବାର କହିଲି ଏବେ ବାରମ୍ବାର ବ୍ୟବହାର ହୋଇଥାଏ। ତାପରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ, ତେଣୁ ଏହା ଥରେ ମାତ୍ର କାର୍ଯ୍ୟକ୍ଷମ। ବିଶେଷ କରି ହରମୋନ୍ କ'ଣ ହୁଏ, ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିଲା ପରେ ଏହାର ଏମାଉଣ୍ଟ ଏତେ କମିଯାଏ ଯେ ଯାହାକି ଆଉ ଇଏ ରିଆକ୍ଟିଭ୍ ହେଇପାରେନି ବା ପ୍ରତିକ୍ରିୟା କରିପାରେ ନାହିଁ। କିଛି ନିର୍ଦ୍ଦିଷ୍ଟ ଏମାଉଣ୍ଟର ହରମୋନ୍ ହେଲେ ହିଁ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ଏହା ଥରେ ମାତ୍ର ହିଁ କାର୍ଯ୍ୟକ୍ଷମ ହୋଇଥାଏ। ପୁଣି ଯେତେବେଳେ ଏହାର ଏମାଉଣ୍ଟ ବଢ଼ିଯାଏ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲରୁ, ସେତେବେଳେ ପୁଣି କାର୍ଯ୍ୟକ୍ଷମ ହୋଇଯାଏ ବା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଉଦାହରଣ କ'ଣ ହେଉଛି? ଏନ୍ଜାଇମ୍ର ଉଦାହରଣ ହେଉଛି ଲାଳରେ ଥିବା ଟାଇଲିନ୍ ଏବଂ ଏହାର ଉଦାହରଣ କ'ଣ ନା ଥାଇରଏଡ଼ ଗ୍ରନ୍ଥିରୁ ରହିଥିବା ଥାଇରକ୍ସିନ୍। ଏ ଗୋଟେ ଗୋଟେ ଉଦାହରଣ, କିନ୍ତୁ ଆହୁରି ବହୁତ ଗୁଡ଼ା ଏନ୍ଜାଇମ୍ ଏବଂ ହରମୋନ୍ ରହିଛି। ନେକ୍ସଟ ଦେଖିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବାହାରୁଥିବା ବିଭିନ୍ନ ହରମୋନ୍ ଗୁଡ଼ିକ ଏବଂ କେଉଁ କେଉଁ ଗ୍ଲାଣ୍ଡ ଗୁଡ଼ିକ ହେଉଛି ଏହା ଅନ୍ତର୍ଗତ ଯାଉଛି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅନ୍ତର୍ଗତ ଯାଉଛି, ତାହା ମଧ୍ୟ ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବା ଯଦି ଆମେ ପିଟୁଇଟାରୀ ଗ୍ଲାଣ୍ଡ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ପିଟୁଇଟାରୀ ଗ୍ଲାଣ୍ଡ କେଉଁଠି ରହିଛି? ବ୍ରେନ୍ରେ ରହିଛି। ଆପଣଙ୍କୁ ବ୍ରେନ୍ ପଢ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ହାଇପୋଥାଲାମସର ଜଷ୍ଟ ତଳେ ପିଟୁଇଟାରୀ ଗ୍ଲାଣ୍ଡଟା ରହିଛି ଏବଂ ପିଟୁଇଟାରୀ ଗ୍ଲାଣ୍ଡର ଦୁଇଟି ଭାଗ ରହିଛି। ଗୋଟେ ହେଉଛି ଆଣ୍ଟେରିୟର ପିଟୁଇଟାରୀ ଏବଂ ପୋଷ୍ଟେରିୟର ପିଟୁଇଟାରୀ, ମାନେ ଅଗ୍ରଭାଗ ଏବଂ ପଶ୍ଚାତ ଭାଗ। ଅଗ୍ରଭାଗକୁ ଆମେ କ'ଣ କହୁଛୁ? ଏଡିନୋ ହାଇପୋଫାଇସିସ୍। ଆପଣଙ୍କ ବହିରେ ବି ଲେଖା ହେଇଛି ଏଡିନୋ ହାଇପୋଫାଇସିସ୍। ଏବଂ ପଶ୍ଚାତ ଭାଗକୁ ଆମେ କ'ଣ କହୁଛୁ? ନ୍ୟୁରୋ ହାଇପୋଫାଇସିସ୍। ଯେହେତୁ ନ୍ୟୁରୋ ଶବ୍ଦ ଆସୁଛି, ସେଠି କ'ଣ ହେଉଛି ନା ନର୍ଭ କର୍ଡ଼ ଗୁଡ଼ିକ ରହିଛି, ତେଣୁ ତାକୁ ନ୍ୟୁରୋ ହାଇପୋଫାଇସିସ୍ ବୋଲି ବିଶେଷ କରି କୁହାଯାଏ। ଏଡିନୋ ହାଇପୋଫାଇସିସ୍ ତିନି ଭାଗରେ ପୁଣି ବିଭକ୍ତ, that is pars distalis, pars intermedia ଏବଂ ପାର୍ସ ଟ୍ୟୁବରେଲିସ୍। ତିନୋଟି ଭାଗ ଆପଣଙ୍କ ବହିରେ ନାହିଁ, କିନ୍ତୁ ଜାଣିବା ନିହାତି ଜରୁରୀ, କାରଣ ଏହା ଆପଣ ହାୟର କ୍ଲାସ୍ରେ ପଢ଼ିବେ। ପାର୍ସ ଡିଷ୍ଟାଲିସ୍, ପାର୍ସ ଇଣ୍ଟରମିଡ଼ିଆ ଏବଂ ପାର୍ସ ଟ୍ୟୁବରେଲିସ୍। ନ୍ୟୁରୋ ହାଇପୋଫାଇସିସ୍କୁ ଆମେ କ'ଣ କହିଥାଉ ନା ପାର୍ସ ନର୍ଭୋସା। ଯେହେତୁ ଏଥିରେ ନର୍ଭ ପ୍ରେଜେଣ୍ଟ ଅଛି, ତେଣୁ ପାର୍ସ ନର୍ଭୋସା। କେମିତି ଲେଖାଯାଏ? Pars distalis, pars intermedia, intermedia ମାନେ ମଝିରେ ରହୁଥିବାରୁ ଏହାକୁ ଇଣ୍ଟରମିଡ଼ିଆ କୁହାହେଉଛି। ପାର୍ସ ଟ୍ୟୁବରାଲିସ୍ ମାନେ ଟ୍ୟୁବ୍ ଭାଗ ବା ଟ୍ୟୁବରେଲିସ୍ ଏବଂ ପାର୍ସ ନର୍ଭୋସା। ଏଇ ଚାରୋଟି ଜିନିଷ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡରେ ରହୁଛି। Pars distalis, pars intermedia, pars tuberalis and pars nervosa. Pars ଡିଷ୍ଟାଲିସ୍ର ହେଉଛି ସବୁଠାରୁ ବଡ଼ ଭାଗ ଏବଂ ଏଇ ଭାଗରୁ ବିଭିନ୍ନ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ, ଏଇଠି ସବୁ ଦିଆଯାଇଛି। ଏବଂ ପାର୍ସ ଇଣ୍ଟରମିଡ଼ିଆରୁ ମଧ୍ୟ କିଛି ହରମୋନ୍ କ୍ଷରଣ ହୋଇଥାଏ, ତାହା ବି ଆମେ ଲକ୍ଷ୍ୟ କରିବା। ଏବଂ ଏସବୁ ଜିନିଷ ଆପଣଙ୍କ ବହିରେ ନଥାଏ, ତେଣୁ ମୁଁ କେବଳ ଏଡିନୋ ହାଇପୋଫାଇସିସ୍ ବର୍ଗୀକରଣରେ ଆପଣଙ୍କୁ ବୁଝାଇବାକୁ ଟ୍ରାଏ କରୁଛି। ଏଡିନୋ ହାଇପୋଫାଇସିସ୍ ଯେଉଁ ରହିଛି ତା ମଧ୍ୟରେ ଏଇ ତିନୋଟି ଯାଉଛି, ପାର୍ସ ଡିଷ୍ଟାଲିସ୍, ପାର୍ସ ଇଣ୍ଟରମିଡ଼ିଆ ଏବଂ ପାର୍ସ ଟ୍ୟୁବରାଲିସ୍। ଏବଂ ପାର୍ସ ନର୍ଭୋସାଟା କେଉଁଟା? ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ରେ କ'ଣ ରହୁଛି ନା କେଉଁ କେଉଁ ହରମୋନ୍ ସିକ୍ରେସନ୍ ହେଉଛି? ଗ୍ରୋଥ୍ ହରମୋନ୍, ଯାହାକୁ ଆମେ କ'ଣ କହିଥାଉ? ସୋମାଟୋଟ୍ରୋଫିନ୍ ବି ବୋଲି କହିଥାଉ, ସୋମାଟୋଟ୍ରଫିକ୍ ହରମୋନ୍ ବି କୁହାଯାଇଥାଏ। ଗ୍ରୋଥ୍ ହରମୋନ୍ ଯେପରି ନାଁଟି ସୂଚାଉଛି, ଗ୍ରୋଥ୍ ମାନେ କ'ଣ? ଆପଣଙ୍କୁ ଗ୍ରୋଥ୍ ବା ବୃଦ୍ଧି ନିୟନ୍ତ୍ରଣକାରୀ ହରମୋନ୍ଟିଏ। ଆପଣଙ୍କର ବଢ଼ିବେ, କେତେ ଉଚ୍ଚତା ପର୍ଯ୍ୟନ୍ତ ଆପଣ ବଢ଼ିବେ, କେତେ ମସ୍କୁଲାର ଷ୍ଟ୍ରେଙ୍ଗଥ ଆପଣଙ୍କର ବଢ଼ିବ, ତାହା କିଏ ନିୟନ୍ତ୍ରଣ କରିଥାଏ? ଗ୍ରୋଥ୍ ହରମୋନ୍ ନିୟନ୍ତ୍ରଣ କରିଥାଏ ଏବଂ ଏହା ବୟସ ଅନୁସାରେ ବଢ଼ିଥାଏ। ସବୁବେଳେ ଆପଣଙ୍କର ଗ୍ରୋଥ୍ ହରମୋନ୍ ବଢ଼ିଥାଏ ଏବଂ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ପର୍ଯ୍ୟନ୍ତ ଆପଣଙ୍କ ଗ୍ରୋଥ୍ ହୋଇଥାଏ, ତାପରେ ଆଉ ଗ୍ରୋଥ୍ ହୋଇନଥାଏ। କିନ୍ତୁ ମାଂସପେଶୀ ଗୁଡ଼ିକ ଆପଣଙ୍କର ସବୁବେଳେ ବଢ଼ିଥାଏ ଏବଂ ଏହା କାରଣ କିଏ ନା ଏହା ହେଉଛି ଗ୍ରୋଥ୍ ହରମୋନ୍ର କାରଣ ଯୋଗୁଁ ହୋଇଥାଏ। Development and enlargement of all tissues, development କରିବ ଏବଂ ଏନଲାର୍ଜମେଣ୍ଟ କରିବ ଟିସ୍ୟୁର। ଆମେ ଲକ୍ଷ୍ୟ କରିବା ଯେ କେଉଁ କେଉଁ ରୋଗ ଗୁଡ଼ିକ ଗ୍ରୋଥ୍ ହରମୋନ୍ର ଅଧିକ କ୍ଷରଣ ବା କମ୍ କ୍ଷରଣ ଯୋଗୁଁ ହୋଇଥାଏ। ଅଧିକ କ୍ଷରଣ ବା କମ୍ କ୍ଷରଣ କିପରି ଜାଣିବା ନା hyposecretion before puberty. Hyposecretion, hypo means ବହୁତ କମ୍ କ୍ଷରଣ ଯେତେବେଳେ ହୋଇଥାଏ ପ୍ୟୁବର୍ଟି ପୂର୍ବରୁ। ପ୍ୟୁବର୍ଟି ମାନେ କ'ଣ? ପ୍ୟୁବର୍ଟିର ମାନେ ହେଉଛି ଏହା ସେକ୍ସୁଆଲି ଆକ୍ଟିଭ୍ ପିରିୟଡ଼। ଗୋଟେ ଇଣ୍ଡିଭିଜୁଆଲର ସେକ୍ସୁଆଲି ଆକ୍ଟିଭ୍ ପିରିୟଡ଼ରୁ ଯେତେବେଳେ ହୋଇଥାଏ, ସେତେବେଳେ ହେଉଛି ତାକୁ ପ୍ୟୁବର୍ଟି ଆଟେଣ୍ଡ କରିଯାଇଥିବାର କୁହାଯାଏ। ମାନେ ଜନନାଙ୍ଗର ବୃଦ୍ଧି ଏବଂ ମ୍ୟାଚୁରେସନ୍ ଯେତେବେଳେ ହୋଇଯାଏ ଗୋଟେ ଇଣ୍ଡିଭିଜୁଆଲ ପାଖରେ, ସେତେବେଳେ ସେ ପ୍ୟୁବର୍ଟି ଆଟେଣ୍ଡ କରେ। ଏବଂ hyposecretion before puberty, that is dwarfism ବା ବାମନତା। ଏବଂ ହାଇପୋସିକ୍ରେସନ୍ ଆଫ୍ଟର ପ୍ୟୁବର୍ଟି, ତାକୁ ଆମେ କ'ଣ କହିବା? ଏକ୍ରୋମିକ୍ରିଆ। ଏ ଆପଣଙ୍କ ବହିରେ ନାହିଁ, କିନ୍ତୁ ଡ୍ୱାର୍ଫିଜିମ୍ ଆପଣଙ୍କ ବହିରେ ରହିଛି ଏବଂ ଏହା ବହୁତ important question. Hypersecretion before puberty is also called gigantism. ଏ କ'ଣ କୁହାଯାଏ? ଜାଇଗାଣ୍ଟିଜିମ୍। ଜାଇଗାଣ୍ଟିଜିମ୍ ବା ଅତିକାୟତ୍ୱ କାହା ଫଳରେ ହୋଇଥାଏ? ଯେତେବେଳେ ଅଧିକ ସିକ୍ରେସନ୍ ହୋଇଥାଏ ଗ୍ରୋଥ୍ ହରମୋନ୍ର ପ୍ୟୁବର୍ଟି ପୂର୍ବରୁ। ସେହିପରି hypersecretion after puberty is called acromegaly. Acromegaly ବହୁତ ଜଣଙ୍କୁ ବହୁତ ଜଣ ଷ୍ଟାର ଅଛନ୍ତି ଯାହାକୁ ଏକ୍ରୋମେଗାଲି ହେଇଛି। ଯେପରିକି ଆପଣ ଶୁଣିଥିବେ WWE fighter ଜଣେ ଅଛନ୍ତି, ଭାରତର ଜଣେ WWE fighter, ତାଙ୍କୁ ଏକ୍ରୋମେଗାଲି ହେଇଛି। ସିଏ ହେଉଛି କ'ଣ? The great Khali. The great Khali ହେଉଛନ୍ତି ସିଏ, ଯାହାକୁ ଆପଣ ଦେଖିଥିବେ WWE ଫାଇଟ୍ରେ, ଏବଂ ତାଙ୍କୁ ହେଉଛି ଏହି ରୋଗଟି ହୋଇଛି ଆକ୍ରୋମେଗାଲି, କାରଣ ଗ୍ରୋଥ୍ ହରମୋନ୍ର ହାଇପର ସିକ୍ରେସନ୍ ତାଙ୍କର ପ୍ୟୁବର୍ଟି ପରେ ହୋଇଥିବାରୁ ତାଙ୍କୁ ଆକ୍ରୋମେଗାଲି ହେଇଛି। ଏବଂ ବିଶେଷ କରି ଏଥିରେ କ'ଣ ହୁଏ ନା ମୁହଁର ସେପ୍ଟି ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସେପ୍ ଗୁଡ଼ିକ, ବୋନ୍ ଷ୍ଟ୍ରକ୍ଚର ଗୁଡ଼ିକ ବିଭିନ୍ନ ପ୍ରକାର ଅଡ଼ୁଆ ସ୍ଥାନରୁ ବାହାରିଥାଏ ଏବଂ ଏହା ସେପ୍ଟିକୁ ଚେଞ୍ଜ କରିଦିଏ, ମୁହଁର ସେପ୍କୁ ଚେଞ୍ଜ କରିଦିଏ ଏବଂ ବହୁତ ଅଡ଼ୁଆ ଦେଖାଯାଏ, ଯାହାଫଳରେ କ'ଣ ହୁଏ, ଏକ୍ରୋମେଗାଲି ରୋଗ ହୋଇଥିବାର ସୂଚନା ମିଳେ। ତାପରେ ଆମେ ଲକ୍ଷ୍ୟ କରିବା ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ କ'ଣ? ପ୍ରୋଲାକ୍ଟିନ୍ ଯେପରି ଲାକ୍ଟିନ୍ ଶବ୍ଦଟି ବିଶେଷ କରି ଲାକ୍ଟୋଜ୍ ବା ମିଲ୍କରୁ ଆସିଛି, ତେଣୁ ପ୍ରୋଲାକ୍ଟିନ୍ ବା luteotropic hormone, lactogenic hormone or mammotropic hormone. Mammotropic କ'ଣ ପାଇଁ ୟୁଜ୍ କରାହେଉଛି ନା ଯେହେତୁ କ୍ଷୀରଟା କେଉଁଠୁ ଉତ୍ପନ୍ନ ହୁଏ? ମାମାରି ଗ୍ଲାଣ୍ଡରୁ ବାହାରେ। ତେଣୁ ମାମାରି ଗ୍ଲାଣ୍ଡରୁ ଯେହେତୁ କ୍ଷୀର ଉତ୍ପନ୍ନ ହୁଏ, ତେଣୁ ଏହାକୁ ମାମୋଟ୍ରପିକ୍ ହରମୋନ୍ ମଧ୍ୟ କୁହାଯାଏ। ପ୍ରୋଲାକ୍ଟିନ୍ ବା PRL, prolactin ବା PRL ବା ଲ୍ୟୁଟିଓଟ୍ରପିକ୍ ହରମୋନ୍, ଏଇସବୁ ଗୁଡ଼ିକ ଯେଉଁ ବିପରୀତ ନାଁ ଗୁଡ଼ିକ ରହିଛି, ଏହା ଯୋଗୁଁ କ'ଣ ହୁଏ ନା କ'ଣ କାର୍ଯ୍ୟ ହୋଇଥାଏ ନା production of milk in mammary gland during pregnancy. ମିଲ୍କର ବା କ୍ଷୀରର ମାମାରି ଗ୍ଲାଣ୍ଡରେ ଯେତେବେଳେ ପ୍ରଡକ୍ସନ୍ ହୁଏ, କେତେବେଳେ ନା ଡ୍ୟୁରିଂ ପ୍ରେଗନେନ୍ସି, ଯେତେବେଳେ ମାତୃ ଅବସ୍ଥା ବା ଗର୍ଭାବସ୍ଥାରେ ପିଲାଟି ରହିଥାଏ, ସେତେବେଳେ ମାଆର କ୍ଷୀର ସେତେବେଳେ ପ୍ରଡକ୍ସନ୍ ହୋଇଥାଏ, କିନ୍ତୁ ବାହାରି ନଥାଏ। ସେତେବେଳେ ଗର୍ଭାବସ୍ଥାରେ ଯେତେବେଳେ ଥାଏ ସେତେବେଳେ ବାହାରି ନଥାଏ। ଯେତେବେଳେ ଗର୍ଭଟି ଛୁଆଟି ବାହାରି ଆସେ, ବାହାରକୁ ବାହାରି ଆସେ, ସେତେବେଳେ କ୍ଷୀର ଉତ୍ପନ୍ନ ହୋଇଥାଏ। ତା ପାଇଁ ମଧ୍ୟ ଏକ ହରମୋନ୍ ଦାୟୀ ରହିଥାଏ, ଯାହାକି କ'ଣ ନା କ୍ଷୀର ଉତ୍ପନ୍ନ କରିଥାଏ। କ୍ଷୀର ପ୍ରଡକ୍ସନ୍ କରିବା ବା ଉତ୍ପନ୍ନ କରିବା କାମ ହେଉଛି ପ୍ରୋଲାକ୍ଟିନ୍, କିନ୍ତୁ ବାହାର କରିବା, କ୍ଷୀର ବାହାର କରିବା କାମ ହେଉଛି ଆଉ ଜଣଙ୍କର, ତାକୁ ଆମେ ଆଗକୁ ଦେଖିବା। ସେହିପରି ବୁଝିପାରିଲେ ନା production of milk in mammary gland during pregnancy ମାନେ ଏହା ହେଉଛି କ'ଣ କରୁଛି ନା ରେଡ଼ି କରୁଛି, ମାଆକୁ ରେଡ଼ି କରୁଛି, ଯେତେବେଳେ ଛୁଆ ଡେଲିଭରି ହେଇସାରିବ ସେତେବେଳେ କ୍ଷୀର ତା ପାଖରେ ବା ପ୍ରଡକ୍ସନ୍ ଅଫ୍ ମିଲ୍କ ହେଉଥିବା ଦରକାର। ପ୍ରଡକ୍ସନ୍ ଅଫ୍ ମିଲ୍କ କେତେବେଳେ ହେଇଯାଏ? ଗର୍ଭାବସ୍ଥା ଯେତେବେଳେ ଥାଏ ବା ପ୍ରେଗନେନ୍ସି ପିରିୟଡ଼ ମଧ୍ୟରେ ହେଇଯାଇଥାଏ, କିନ୍ତୁ କ୍ଷୀର ବାହାରି ନଥାଏ। କ୍ଷୀର କେତେବେଳେ ବାହାରେ? ଯେତେବେଳେ ଛୁଆ ଡେଲିଭରି ହେଇସାରେ ସେତେବେଳେ କ୍ଷୀର ବାହାରେ, ଯାହାକୁ ଆମେ ପ୍ରଥମ କ୍ଷୀର କ'ଣ କହିଥାଉ, କଷ କ୍ଷୀର ବୋଲି ମଧ୍ୟ କହିଥାନ୍ତୁ ଓଡ଼ିଆରେ। Changes maternal behaviour towards helpless child. ଯେତେବେଳେ ଗୋଟେ ଛୋଟ ପିଲାଟି ଜନ୍ମ ହୋଇଥାଏ ସେତେବେଳେ କ'ଣ ହୁଏ ନା ଚାଇଲ୍ଡ ପ୍ରତି ଚାଇଲ୍ଡ ନିଜର କାମ କରିପାରେନି, ସେ ସବୁ ଜିନିଷ ନିଜର କାମ କରିପାରେନି, କେତେବେଳେ କ'ଣ ଖାଇବ, କେତେବେଳେ କ'ଣ କରିବ, ସେ ସବୁବେଳେ ନିଜର ହେଲ୍ପ କରିପାରେନି। ତେଣୁ ତାକୁ ଏଠି ହେଲ୍ପଲେସ୍ ଚାଇଲ୍ଡ କୁହାଯାଇଛି। ଯେତେବେଳେ ଛୁଆଟି ଜନ୍ମ ହୋଇଥାଏ ସେତେବେଳେ ସେ ନିଜର ହେଲ୍ପ କରିପାରେନି, ନିଜର କାମ କିଛି କରିପାରେନି, ତାହାକୁ ପୁରା ତାର କାର୍ଯ୍ୟ ଗୁଡ଼ିକ କିଏ କରିଥାଏ? ମା କରିଥାଏ। ତେଣୁ ମାଆର ମେଟର୍ନାଲ୍ ବିହେଭିଅର ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ସେଇ ଟାଇମ୍ରେ। ଯଦି ମାଆର ବିହେଭିଅର ଛୁଆ ପ୍ରତି ବିଦ୍ୱେଷଜନକ ରହିବ, ଛୁଆକୁ ସେ ଯଦି ଭଲ ନ ପାଇପାରିବ, ତାର ଠିକ୍ ସେ କେୟାର ନେଇପାରିବନି, ତାହେଲେ ପିଲାଟି କ'ଣ ହେବ? ମୃତ୍ୟୁବରଣ କରିବ। ତେଣୁ ଏହା ମେଟର୍ନାଲ୍ ବିହେଭିଅରକୁ ବହୁତ ଚେଞ୍ଜ କରିଦିଏ, ଯାହାଫଳରେ କ'ଣ ହୁଏ ନା ମାଆର ଅନାବିଳ ପ୍ରେମ ଛୁଆ ପ୍ରତି ବଢ଼ିଯାଏ। ତେଣୁ changes the maternal behaviour towards helpless child କେଉଁ ପ୍ରୋଲାକ୍ଟିନ୍ ହରମୋନ୍ ଯୋଗୁଁ ଏହା ହୋଇଥାଏ। ନେକ୍ସଟ ଆମେ ଦେଖିବା thyroid stimulating hormone. Thyroid stimulating hormone ବା TSH, ଏହାକୁ ଥାଇରୋଟ୍ରପିକ୍ ହରମୋନ୍ ମଧ୍ୟ କୁହାଯାଏ। ଥାଇରଏଡ଼ ଗ୍ଲାଣ୍ଡକୁ ଏହା କ'ଣ କରିଥାଏ ନା କଣ୍ଟ୍ରୋଲ କରିଥାଏ ଏବଂ ଏହାର ଥାଇରଏଡ଼ ଗ୍ଲାଣ୍ଡ ଯେଉଁ ହରମୋନ୍ ଗୁଡ଼ିକ ସିକ୍ରେସନ୍ ହୋଇଥାଏ ତାହାକୁ ନିୟନ୍ତ୍ରଣ କରିଥାଏ। ସେଇ କଥା ଏଠି ଲେଖା ହେଇଛି ନା controls thyroid gland function and influences iodine intake. Iodine ଯେହେତୁ ଗୋଟେ କମ୍ପୋନେଣ୍ଟ ଏବଂ ଏହା ହେଉଛି କ'ଣ ହେଇଥାଏ ନା ଅମ୍ଳଜାନ ଏବଂ ରକ୍ତକଣିକା ତିଆରି କରିବାରେ ଏହାର ବିଶେଷ କରି ରୋଲ୍ ରହିଥାଏ। ଏହା ହେଉଛି କ'ଣ ନା ଏହା ଏକ କମ୍ପୋନେଣ୍ଟ କାହାର ନା ହରମୋନ୍ର, ଥାଇରଏଡ଼ ଗ୍ଲାଣ୍ଡରୁ ବାହାରୁଥିବା ହରମୋନ୍ର ମଧ୍ୟ ଏକ ଗୋଟେ କମ୍ପୋନେଣ୍ଟ। ତେଣୁ ଏହାର ଇନଫ୍ଲୁଏନ୍ସ କିଏ କରିଥାଏ? ବାହାର କରିବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବା TSH। Next ଆମେ ଦେଖିବା ଏଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍ ବା ACTH। ଏଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍ ବା ACTH କ'ଣ କରିଥାଏ ନା ଏଡ୍ରିନାଲ ଗ୍ଲାଣ୍ଡର ଫଙ୍କସନ୍କୁ ପୁନର୍ଭାବେ ନିୟନ୍ତ୍ରଣ କରିଥାଏ। ଏବଂ ଏଡ୍ରିନାଲ ଗ୍ଲାଣ୍ଡ କେଉଁଠି ରହିଛି? ବୃକକ ଉପରେ ରହିଛି। ରେଚନ ପଢ଼ିଥିଲା ବେଳେ ଆପଣଙ୍କୁ ବୁଝେଇଥିଲି ଯେ ଏଡ୍ରିନାଲ ଗ୍ଲାଣ୍ଡ ଦୁଇଟି ଉପରେ ରହିଛି ଏବଂ ଏହା କ'ଣ ଏସିମେଟ୍ରିକାଲ ସେପ୍ରେ ରହିଛି। ଦୁଇଟା ବୃକକ ଯେତେବେଳେ ଏସିମେଟ୍ରିକାଲ ସେପ୍ରେ ରହିଛି, ତା ଉପରେ ଥିବା ଏଡ୍ରିନାଲ ଗ୍ଲାଣ୍ଡ ମଧ୍ୟ ଏସିମେଟ୍ରିକାଲ ସେପ୍ରେ ରହିଛି। ଏସିମେଟ୍ରିକାଲ କିସ ଉପର ତଳ ହେଇକି ରହିଛି। ଏବଂ ଏଡ୍ରିନାଲ ଗ୍ଲାଣ୍ଡ ଗୁଡ଼ିକ କ'ଣ ନା ତାର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି କର୍ଟେକ୍ସ ଏବଂ ମେଡୁଲା। ଆଗକୁ ଗଲେ ଆମେ ପଢ଼ିବା ସେ ବିଷୟରେ। ତାପରେ ଆମେ ଦେଖିବା ଗୋନାଡୋଟ୍ରପିକ୍ ହରମୋନ୍। ଗୋନାଡୋଟ୍ରପିକ୍ ମାନେ ଗୋନାଡ ମିନ୍ସ ସେକ୍ସୁଆଲ ଅର୍ଗାନ ଗୁଡ଼ିକ ଯେଉଁଗୁଡ଼ା ରହିଛି ମେଲ୍ ଆଉ ଫିମେଲ୍ ପାଖରେ, ତାକୁ ଆମେ ଗୋନାଡ ବୋଲି କହିଥାଉ ବା ସେଥିରୁ ବାହାରୁଥିବା ହରମୋନ୍ ହେଉଛି ଗୋନାଡୋଟ୍ରପିକ୍ ହରମୋନ୍। ବୁଝିପାରୁଛୁ କି ନାହିଁ? ଏବଂ ତାକୁ ଇନଫ୍ଲୁଏନ୍ସ କିଏ କରିଥାଏ? ପିଟୁଟାରୀ ଗ୍ଲାଣ୍ଡରୁ ଯେଉଁ ହରମୋନ୍ କରିଥାଏ, ତାକୁ ଇନଫ୍ଲୁଏନ୍ସ କରିଥାଏ। ଇଏ ସିଗ୍ନାଲ ଦେଇଥାଏ ଯେ ଗୋନାଡ୍ସକୁ ଯେ ତୁ ତ ହରମୋନ୍ ଗୁଡ଼ିକୁ ବାହାର କର, ଏଇ ଟାଇମ୍ରେ ବାହାରିବ। ତେଣୁ ତା ପୂର୍ବରୁ ପିଟୁଟାରୀ ଗ୍ଲାଣ୍ଡ ତାକୁ କଣ୍ଟ୍ରୋଲ କରେ ଏବଂ ସିଏ ହେଉଛି କ'ଣ ନା ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ବା FSH। Follicle stimulating hormone ବା FSH। Follicle କ'ଣ ପାଇଁ କହିଛି ନା ଓଭାରିଆନ୍ ଫଲିକଲ୍ ଯେଉଁ ରହିଛି, କାହା ପାଖରେ? ଫିମେଲ୍ ପାଖରେ। ଓଭାରିଆନ୍ ଫଲିକଲ୍ ଯେଉଁ ରହିଛି ଫିମେଲ୍ ପାଖରେ, ତାକୁ ଆମେ ଡିମ୍ବାଶୟ ପୁଟିକା ମଧ୍ୟ କହିଥାଉ ଏବଂ ତାର ଡେଭଲପମେଣ୍ଟ ଏବଂ ମ୍ୟାଚୁରେସନ୍ କିଏ କରିଥାଏ? FSH କରିଥାଏ। କିନ୍ତୁ ମେଲ୍ମାନଙ୍କ ପାଖରେ ଏଫ୍ଏସ୍ଏଚ୍ର କାମ ବହୁତ କମ୍। ଏଠି କ'ଣ କରିଥାଏ ନା ମେଲ୍ମାନଙ୍କ ପାଖରେ ଯେଉଁ ଲେଡିକ୍ ସେଲ୍ ରହିଛି, ତାର ଡେଭଲପମେଣ୍ଟ ଆଉ ମ୍ୟାଚୁରେସନ୍ କରିଥାଏ, କାରଣ ଲେଡିକ୍ ସେଲ୍ ହେଉଛି ହେଲ୍ପ କରିଥାଏ କ'ଣ? ଟେଷ୍ଟୋଷ୍ଟିରନ୍ ନିୟନ୍ତ୍ରଣ କରିବାରେ, ଯାହାକି ଟେଷ୍ଟିସ୍ରୁ ନିର୍ଗତ ହୋଇଥାଏ ଏବଂ ଏହା ବହୁତ ବଡ଼ ରୋଲ୍ ରହିଛି ମେଲ୍ର କ୍ୟାରେକ୍ଟରକୁ ଆଣିବା ପାଇଁ। ନେକ୍ସଟ ଦେଖିବା ଲ୍ୟୁଟିନାଇଜିଂ ହରମୋନ୍ ବା LH hormone, ଯାହାକୁ ଆମେ ଫିମେଲରେ ଦେଖିଥାଉ ଏବଂ ସେଇ ସେମ୍ ହରମୋନ୍ ବା କମ୍ପୋନେଣ୍ଟସ୍ ଆମେ ଦେଖିଥାଉ ମେଲ୍ ପାଖରେ, ଯାହାକୁ ଆମେ କ'ଣ କହିଥାଉ? ଇଣ୍ଟରଷ୍ଟିସିଆଲ ସେଲ୍ ଷ୍ଟିମୁଲେଟିଂ ହରମୋନ୍। ଦୁଇ ଜଣଙ୍କର କାମ ପାଖାପାଖି ସମାନ, କିନ୍ତୁ ଯେହେତୁ ଷ୍ଟ୍ରକ୍ଚରାଲ ଡିଫରେନ୍ସ ରହିଛି କେଉଁଠି ମେଲ୍ ଆଉ ଫିମେଲ୍ ମଧ୍ୟରେ ଜନନାଙ୍ଗରେ, ତେଣୁ ଏହାର କାର୍ଯ୍ୟ ମଧ୍ୟ ଟିକେ ଡିଫରେଣ୍ଟ। କିପରି ଦେଖିବା ନା ଲ୍ୟୁଟିନାଇଜିଂ ହରମୋନ୍ ଇନ୍ ଫିମେଲ୍ସ କ'ଣ କାମ କରୁଛି ନା rupture of Graafian follicle and brings about ovulation। Ovulation ଯେତେବେଳେ ହେଉଛି ବା ଯେତେବେଳେ କ'ଣ ହେଉଛି, ପିରିୟଡ଼ ହେଉଛି, ସେତେବେଳେ ରପ୍ଚର କରୁଛି କ'ଣ ନା ଗ୍ରାଫିଆନ୍ ଫଲିକଲ୍ ଏବଂ ଓଭ୍ୟୁଲେସନ୍ କରାଉଛି। ଫିମେଲ୍ ମାନଙ୍କଠାରେ କ'ଣ କରୁଛି ନା ଓଭ୍ୟୁଲେସନ୍ କରାଉଛି ବା ପିରିୟଡ଼ କରାଉଛି। କିଏ କହୁଛି ନା ଲ୍ୟୁଟିନାଇଜିଂ ହରମୋନ୍। ମ୍ୟାଚୁରେସନ୍ କରାଉଛି ଗ୍ରାଫିଆନ୍ ଫଲିକଲ୍ର ମ୍ୟାଚୁରେସନ୍ ପରେ। ମ୍ୟାଚୁରେସନ୍ କିଏ କରାଉଥିଲା? ଆମର FSH କରାଉଥିଲା। ଏବେ କ'ଣ କରୁଛି ନା ରପ୍ଚର କରାଇବ କିଏ? ସିଏ ହେଉଛି luteinizing hormone। Interstitial cell stimulating hormone ବା ICSH ମେଲ୍ମାନଙ୍କ ପାଖରେ କ'ଣ କରୁଛି? ଲେଡିକ୍ ସେଲ୍କୁ ଆକ୍ଟିଭେଟ୍ କରାଇବ, ଟେଷ୍ଟୋଷ୍ଟିରନ୍ ହରମୋନ୍ କରିବ। ସେଠି ସିଏ କ'ଣ କରୁଥିଲା? ମ୍ୟାଚୁରେସନ୍ କରୁଥିଲା। ଏଠି କ'ଣ କରିବ? ଆକ୍ଟିଭେଟ୍ କରିବ ଲେଡିକ୍ ସେଲ୍କୁ। ତାପରେ ଆମେ ଦେଖିବା melanocyte stimulating hormone, MSH। MSH ଏପରି ଗୋଟେ ହରମୋନ୍ ଯାହାକି ବାହାରିଥାଏ କେଉଁଠୁ ନା ପାର୍ସ ଇଣ୍ଟରମିଡ଼ିଆରୁ ବାହାରିଥାଏ ଏବଂ ପାର୍ସ ଇଣ୍ଟରମିଡ଼ିଆରୁ ବା ଏଡ଼ିନୋ ହାଇପୋଫିସିସରୁ ଯେଉଁ ବାହାରିଛି ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ୍, ଏହା ବିଶେଷ କରି ରେଗୁଲେଟ୍ କରେ pigmentation in skin along with secretion and dispersion of melanin pigment in skin. Melanin pigment ଯେଉଁ ରହିଛି, ଜାଣିଛନ୍ତି ଯେ ମେଲାନିନ୍ ଯଦି କମିଯିବ ଆପଣଙ୍କ ଶରୀରରେ, ତାହେଲେ କ'ଣ ହେବ ନା ଆପଣ ବେଶୀ ଗୋରା ଦେଖାହେବେ। ଯଦି ମେଲାନିନ୍ର ପିଗମେଣ୍ଟର ଅଂଶ ବଢ଼ିଯିବ, ତାହେଲେ ଆପଣ କଳା ଦେଖାହେବେ। ଯଦି ଠିକ୍ଠାକ୍ ରହିବ, ଆପଣ ସ୍କିନ୍ ଟୋନ୍ ବ୍ରାଉନ୍ କଲର୍ ରହିଯିବ। ତେଣୁ ଯାହାର ମେଲାନିନ୍ ପିଗମେଣ୍ଟ କମ୍ ଥିବ, ସେ ଅତ୍ୟଧିକ ଗୋରା ଦେଖାହେବ। ଏହାର ବିଭିନ୍ନ କାରଣ ରହିଛି। ଯାହା ମେଲାନିନ୍ ରହିଛି, ସେମାନେ ବିଶେଷ କରି ସ୍କିନ୍ କ୍ୟାନ୍ସରଠୁ ବହୁତ ଦୂରରେ ରହିଥାନ୍ତି। ସ୍କିନ୍ କ୍ୟାନ୍ସରଠୁ ବହୁତ ଦୂରରେ ରହିଥାଏ, ମାନେ ଚର୍ମ କର୍କଟ ତାଙ୍କୁ ବିଶେଷ କରି ହେବ ନାହିଁ। କେଉଁମାନେ? କଳା ଲୋକଙ୍କୁ ବିଶେଷ କରି। କିନ୍ତୁ ଯେଉଁମାନେ ଗୋରା ଲୋକ ବା ଯେଉଁମାନଙ୍କ ପାଖରେ ମେଲାନିନ୍ ସର୍ଟେଜ୍ ରହିଛି, ଯେହେତୁ ସ୍କିନ୍ କ୍ୟାନ୍ସର ବିଭିନ୍ନ ରେଡ଼ିଏସନ୍ ବା ସୋଲାର ରେଡ଼ିଏସନ୍ ଯୋଗୁଁ ହୋଇଥାଏ ବିଶେଷ କରି, ତେଣୁ ଏହା କ'ଣ ନା ସ୍କିନ୍ ଉପରେ ପ୍ରଭାବ ପକାଇଥାଏ ଏବଂ ମେଲାନିନ୍ ଆମକୁ ସୁରକ୍ଷା ଦେଇଥାଏ। ତେଣୁ ଯେଉଁଠି ବେଶୀ ମେଲାନିନ୍ ପ୍ରଡକ୍ସନ୍ ହୋଇଥାଏ, ବିଶେଷ କରି ଦେଖିବ ଯେଉଁଟାରେ ବେଶୀ ଖରା ହୁଏ ଯେଉଁ ଅଞ୍ଚଳରେ, ସେଠି କ'ଣ ନା କଳା ଲୋକ ଦେଖାଯାଆନ୍ତି। ମେଲାନିନ୍ ପିଗମେଣ୍ଟ ସେମାନଙ୍କ ପାଖରେ ବେଶୀ ଥାଏ ଏବଂ କଳା ଲୋକ ବିଶେଷ କରି ଦେଖାଯାଇଥାନ୍ତି। କିନ୍ତୁ ବିଶେଷ କରି ଥଣ୍ଡା ଅଞ୍ଚଳରେ ଯେଉଁମାନଙ୍କ ମାନେ ଟେମ୍ପରେଚର ବିୟରେବୁଲ୍ ରହିଥାଏ ବା ସହ୍ୟ କରିହେବା ଟେମ୍ପରେଚର ରହିଥାଏ, ସେଠି ସେମାନଙ୍କ ପାଖରେ ମେଲାନିନ୍ ସ୍କିନ୍ରେ ବହୁତ କମ୍ ରହିଥାଏ। ଏବଂ ମେଲାନିନ୍ ପିଗମେଣ୍ଟ କାହାକୁ କିଏ କଣ୍ଟ୍ରୋଲ କରୁଛି ନା ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ୍ ବା MSH control କରୁଛି। ତାପରେ ଆମେ ଦେଖିବା ଅକ୍ସିଟୋସିନ୍ ଅର୍ ପିଟୋସିନ୍। ଏଇଟା କେଉଁଠୁ କିଏ କ୍ଷରଣ କରୁଛି ନା ନ୍ୟୁରୋ ହାଇପୋଫିସିସ୍ ବା ପୋଷ୍ଟେରିୟର ପିଟୁଟାରୀ ଗ୍ଲାଣ୍ଡରୁ କ୍ଷରଣ ହେଉଛି ଅକ୍ସିଟୋସିନ୍ ଅର୍ ପିଟୋସିନ୍ ତାକୁ କୁହାହେଉଛି। ଏହା କ'ଣ କାମ ନା ପୁରା ଆପଣ ଓଡ଼ିଆ ବହିରେ ପୁରା ଲେଖିଦେଇଛି କାମଟିକୁ ଏବଂ ଆପଣ ମନେ ରଖିବାକୁ ଟ୍ରାଏ କରିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ଅକ୍ସିଟୋସିନ୍ କାମ ହେଉଛି ପ୍ରସବ ସମୟରେ ମାଆର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇଥାଏ। ମାନେ ଯେତେବେଳେ ପ୍ରସବ ହୁଏ ବା ଡେଲିଭରି ହୁଏ, ଡେଲିଭରି ପିରିୟଡ଼ରେ ଯେଉଁ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହୋଇଥାଏ ୟୁଟେରସ୍ର, ଯାହାଫଳରେ ପିଲାଟି କ'ଣ ହୋଇଥାଏ? ବାହାରକୁ ବାହାରିଥାଏ। ଏବଂ ଏହାର କାରଣ କିଏ? ଅକ୍ସିଟୋସିନ୍। କଣ୍ଟ୍ରାକ୍ସନ୍ କରିବ ଆଉ ରିଲାକ୍ସେସନ୍ କରିବ ୟୁଟେରସ୍କୁ ଡେଲିଭରି ସମୟରେ, ଯାହାଫଳରେ ସହଜରେ ପିଲାଟି ବାହାରକୁ ବାହାରି ଆସିପାରିବ। ସେ ୱାଲ୍ର କଣ୍ଟ୍ରାକ୍ସନ୍ କରେ। ଆଉ କ'ଣ କରୁଛି ନା ମାମାରି ଗ୍ଲାଣ୍ଡସକୁ କ'ଣ କରୁଛି ନା ରିଲିଜ୍ କରିବା ପାଇଁ ଦେଉଛି କ'ଣ? ମିଲ୍କ, ଯେଉଁ କଷ କ୍ଷୀର ବାହାରିବ ଡେଲିଭରି ପରେ, ସେତେବେଳେ ଅକ୍ସିଟୋସିନ୍ର କାମ ହେଉଛି ଦେଖାଯାଏ। ତାପରେ ଆମେ ଦେଖିବା ଭାସୋପ୍ରେସିନ୍ ବା ଆଣ୍ଟି ଡ୍ୟୁରେଟିକ୍ ହରମୋନ୍। ଆଚ୍ଛା, ଆଣ୍ଟି ଡ୍ୟୁରେଟିକ୍, ଡ୍ୟୁରେସିସ୍ କ'ଣ? ଡ୍ୟୁରେସିସ୍ର ମିନିଂ ହେଉଛି ଡ୍ୟୁରେସିସ୍ର ମିନିଂ କ'ଣ ନା ଏଠି ହେଉଛି ୱାଟର ଲସ୍ ବା ୱାଟର ଲସ୍। ୱାଟର ଲସ୍ ଯେଉଁ ହୋଇଥାଏ ବା ଡ୍ୟୁରେସିସ୍ ହୋଇଥାଏ, ଏହା ହେଉଛି କ'ଣ ନା ଆଣ୍ଟି ଡ୍ୟୁରେଟିକ୍ ବା ଆଣ୍ଟି ଡ୍ୟୁରେସିସ୍ କରୁଛି, ଅପୋଜିଟ୍ ଟୁ ଡ୍ୟୁରେସିସ୍ ମାନେ ପ୍ରିଭେଣ୍ଟ କରୁଛି। ୱାଟର ଲସ୍କୁ ପ୍ରିଭେଣ୍ଟ ଯିଏ କରୁଛି ସିଏ ହେଉଛି ADH ବା ଭାସୋପ୍ରେସିନ୍ ହର୍ମୋନ୍ ବା anti diuretic hormone. Anti diuretic hormone କ'ଣ କରୁଛି ନା prevents water loss and stimulates reabsorption of water in DCT. DCT କେଉଁଠି ଥାଏ ପିଲା? ନା DCT ଆପଣ ପଢ଼ିଥିବେ ଗ୍ଲୋମେରୁଲସ୍, PCT, proximal convoluted tubule ଏବଂ ଆଲୋଡ଼ିତ ନଳିକା ଗୁଡ଼ିକ ଯେଉଁ ପଢ଼ିଥିଲେ, କଲେକ୍ଟିଂ ଟ୍ୟୁବୁଲ୍ସ, ଏଇସବୁ ଜାଗାରେ DCT ରହିଛି, ମାନେ କିଡ଼ନୀରେ ରହିଛି। କିଡ଼ନୀର ଯେଉଁ ନେଫ୍ରନ୍ ରହିଛି, ନେଫ୍ରନ୍ର ଷ୍ଟ୍ରକ୍ଚରାଲ ଅର୍ଗାନିଜମ୍ କ'ଣ ନା ଏକ୍ସକ୍ରିସନ୍ର structural and functional unit of kidney. ତାପରେ ନେଫ୍ରନ୍ର ଯେଉଁ ପର୍ଟିକୁଲାର ଜିନିଷ ରହିଛି ସିଏ ହେଉଛି DCT ଗୋଟେ ତାର ହେଉଛି ପାର୍ଟ, ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍। ଆଉ ଏଠି କ'ଣ ହୁଏ ନା ୱାଟରକୁ ରିଆବଜର୍ଭ କରେ। ମୂତ୍ର ସଞ୍ଚୟ ହେବା ପୂର୍ବରୁ ଯେତେବେଳେ ୱାଟର କ'ଣ ହୁଏ, ରିଆବଜର୍ଭ କିଛି ୱାଟର ହେଇଯାଏ, ସେଇଟା କିଏ କରୁଛି ନା ଭାସୋପ୍ରେସିନ୍ ବା ଆଣ୍ଟିଡ୍ୟୁରେଟିକ୍ ହର୍ମୋନ୍ର ସିଗ୍ନାଲ ଯୋଗୁଁ ହେଇପାରୁଛି। ତାପରେ ଦେଖିବା ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ ହେଉଛି ମେଲାଟୋନିନ୍ ହର୍ମୋନ୍ ସିକ୍ରେସନ୍ କରୁଛି। ମେଲାଟୋନିନ୍ର କାମ କ'ଣ ହେଉଛି? ସ୍ଲିପ୍ ୱେକ୍ ସାଇକେଲ ବା ସାର୍କାଡ଼ିଆନ୍ ରିଦିମ୍ ଯେଉଁ ବାୟୋଲୋଜିକାଲ କ୍ଲକ୍, ତା କାମ କ'ଣ ନା ବାୟୋଲୋଜିକାଲ କ୍ଲକ୍, ଆପଣ ଯେଉଁ କେତେବେଳେ ଶୋଇବେ କେତେବେଳେ ଉଠିବେ, ଏସବୁ କାମର କ'ଣ କରୁଛି ନା ମେଲାଟୋନିନ୍ ବିଶେଷ କରି ହେଲ୍ପଫୁଲ୍ ରହୁଛି। ଆପଣ ଦେଖିବା କରିଥିବେ ଯେ ଆଜି ଯଦି ଆପଣ ଲେଟ୍ରେ ଶୋଇଲେ କାଲି ମଧ୍ୟ ଆପଣଙ୍କୁ ସେଇ ଟାଇମ୍ରେ ନିଦ ଆସୁଛି। ତେଣୁ ଆପଣଙ୍କ ଅଭ୍ୟାସ ଉପରେ ନିର୍ଭର କରେ। ମେଲାଟୋନିନ୍ ସେଇ ଅନୁସାରେ କାମ କରେ। ବିଶେଷ କରି ମେଲାଟୋନିନ୍ର ସିକ୍ରେସନ୍ କାହା ଯୋଗୁଁ ହୋଇଥାଏ? ଲାଇଟ୍। ଲାଇଟ୍ ହେଉଛି ବହୁତ ବଡ଼ ଫ୍ୟାକ୍ଟର ଯାହାକି ମେଲାଟୋନିନ୍ର ସିକ୍ରେସନ୍କୁ କଣ୍ଟ୍ରୋଲ କରିଥାଏ ବା ପିନିଆଲ ଗ୍ଲାଣ୍ଡର ସିକ୍ରେସନ୍କୁ କଣ୍ଟ୍ରୋଲ କରିଥାଏ। ଆପଣ ଜାଣିବେ କେମିତି ଲାଇଟ୍ ଆପଣଙ୍କର ସିକ୍ରେସନ୍ କରିଥାଏ? ବିଶେଷ କରି ଆଖି ଆପଣ ଯେତେବେଳେ ଖୋଲିବେ ସେତେବେଳେ ଆପଣ ଲାଇଟ୍ର ଅନୁଭବ କରିବେ ଏବଂ ବିଶେଷ କରି ଆଖି ବା ଚକ୍ଷୁ ଏହାର ନିର୍ଦ୍ଦେଶ ଦେଇଥାଏ। ତେଣୁ କୁହାଯାଏ ଯେ ଯେଉଁମାନଙ୍କ ମାନେ ଅନ୍ଧ ହୋଇଥାନ୍ତି ବା ବ୍ଲାଇଣ୍ଡ ପିପୁଲମାନଙ୍କ ପାଖରେ ସେମାନଙ୍କର ବହୁତ ଶୀଘ୍ର କ'ଣ ହେଇଥାଏ ନା ପ୍ୟୁବର୍ଟି ଆଟେଣ୍ଡ କରିଥାନ୍ତି। ଏଠି ଆମେ ଯେମିତି ଲେଖିବା ତା କାର୍ଯ୍ୟ ଗୁଡ଼ିକ ଆମେ ପଢ଼ିବା, ସେ ଜାଣିବା କେମିତି ହେଉଛି। ଆଚ୍ଛା, କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା influences pigmentation of skin. Pigmentation କରୁଛି ମାନେ କ'ଣ ଅତ୍ୟଧିକ ପିଗମେଣ୍ଟ ଦେଉଛି ଆପଣଙ୍କ ସ୍କିନ୍କୁ, ଯାହାଫଳରେ ଆପଣ କ'ଣ ହେଉଛି ନା କଳା ହେଇପାରୁଛନ୍ତି ବା ଅତ୍ୟଧିକ ଗାଢ଼ କଲର୍ ଆସୁଛି ଆପଣଙ୍କ ସ୍କିନ୍। ତାପରେ sleep wake cycle ବା ବାୟୋଲୋଜିକାଲ କ୍ଲକ୍ ନିୟନ୍ତ୍ରଣ କରୁଛି ଆଉ ବଡି ଟେମ୍ପରେଚରକୁ ମଧ୍ୟ ନିୟନ୍ତ୍ରଣ କରୁଛି। ଆଉ କ'ଣ ରହୁଛି ନା delays puberty opposing LH and FSH. FSH ଆଉ LHର ଆଣ୍ଟି ବା ଅପୋଜିଂ ହରମୋନ୍ ହେଉଛି କିଏ ନା ମେଲାଟୋନିନ୍। ଏମାନଙ୍କୁ ଡିଲେ କରୁଛି, ପିବର୍ଟିକୁ ଡିଲେ କରୁଛି। ବିଶେଷ କରି ଡିଲେ କେଉଁଠି ହୋଇଥାଏ? ଝିଅ ଛୁଆଙ୍କ ପାଖରେ ପିବର୍ଟି ଜଲ୍ଦି ଆସିଥାଏ ଏବଂ ପୁଅ ଛୁଆଙ୍କ ପାଖରେ ପିବର୍ଟି ଲେଟ୍ରେ ଆସିଥାଏ। ତେଣୁ ଡିଲେ କରିବାରେ ମେଲାଟୋନିନ୍ର ବହୁତ ବଡ଼ ହାତ ରହିଛି। ଏଇ ଯେଉଁ ଡିଲେ କରୁଛି, ଯଦି ଲାଇଟ୍ର ପ୍ରଭାବରେ କ'ଣ ହେଉଛି ନା ବ୍ଲାଇଣ୍ଡ ଲୋକଙ୍କ ପାଖରେ, ବ୍ଲାଇଣ୍ଡ ମ୍ୟାନଙ୍କ ପାଖରେ କ'ଣ ହେଉଛି ନା ଲାଇଟ୍ ଯେହେତୁ ତାଙ୍କ ଆଖିର ଚକ୍ଷୁର ଆଲୋକ ପଳେଇଥାଏ, ତେଣୁ କ'ଣ ହୋଇଥାଏ ନା ସେମାନେ ଲାଇଟ୍କୁ ଡିଟେକ୍ଟ କରିବାର ଶକ୍ତି ହରେଇ ପାରନ୍ତି, ହରେଇ ଦିଅନ୍ତି। ଯାହାଫଳରେ କ'ଣ ହୁଏ ନା ପିବର୍ଟି ବହୁତ ଶୀଘ୍ର ଆଟେଣ୍ଡ ହୁଏ, ପିବର୍ଟି ବହୁତ ଶୀଘ୍ର ଆଟେଣ୍ଡ। ତାହେଲେ ଆମେ ଯେଉଁ ମେଲାଟୋନିନ୍ ବିଷୟରେ କହୁଥିଲୁ, ମେଲାଟୋନିନ୍ କ'ଣ ହୁଏ ନା ଦିନ ବେଳେ ବା ନୁନ୍ ଟାଇମ୍ରେ 12ଟା ବେଳେ ସେତେବେଳେ କ'ଣ ହୁଏ ମେଲାଟୋନିନ୍ର ମିନିମମ୍ କନସେନ୍ଟ୍ରେସନ୍ ରହିଥାଏ ଏବଂ ରାତି ବେଳକୁ ମେଲାଟୋନିନ୍ର ପରିମାଣ ବା କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯାଏ। ଏବେ ଦେଖିବା ଥାଇରଏଡ଼୍ ଗ୍ଲାଣ୍ଡ। ଥାଇରଏଡ଼୍ ଗ୍ଲାଣ୍ଡ ଯେଉଁ ରହିଛି, ଥାଇରଏଡ଼୍ ଗ୍ଲାଣ୍ଡରୁ କ'ଣ କ'ଣ ବାହାରୁଛି ହରମୋନ୍? ଆଇଡୋ ଥାଇରୋନିନ୍ସ ଏବଂ ଆଇଡୋଥାଇରୋନିନ୍ସ ଭିତରେ ଟେଟ୍ରା ଆଇଡୋଥାଇରୋନିନ୍ ବା ତାକୁ କ'ଣ କୁହାଯାଉଛି? ଥାଇରୋକ୍ସିନ୍ ବୋଲି କୁହାଯାଉଛି। ଆପଣଙ୍କର ଏ ବହିରେ ଥାଇରୋକ୍ସିନ୍ ବିଶେଷ କରି ମେନସନ୍ କରାଯାଇଛି, ଥାଇରଏଡ଼୍ ଗ୍ଲାଣ୍ଡରୁ କେବଳ ଥାଇରୋକ୍ସିନ୍ ବାହାରୁଛି। କିନ୍ତୁ ମୁଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍, ଆପଣ ଯେତେବେଳେ ଆଗକୁ ପଢ଼ିବେ ସେତେବେଳେ ଆପଣ ଜାଣିବେ ଯେ ଥାଇରୋକ୍ସିନ୍ ନୁହେଁ, ଆହୁରି ବହୁତ ହରମୋନ୍ ବାହାରୁଛି ଥାଇରଏଡ଼୍ ଗ୍ଲାଣ୍ଡରୁ। ତା ଭିତରୁ ଆଇଡୋଥାଇରୋନିନ୍ସ ଭିତରେ ଯାଉଛି ଥାଇରୋକ୍ସିନ୍ ବା T4 ଏବଂ ଟ୍ରାଇଆଇଡୋଥାଇରୋନିନ୍ ବା T3। ଟ୍ରାଇଆଇଡୋ ମାନେ ତିନିଟା ଆୟୋଡିନ୍ କଣିକା ଏଠି ରହିଛି ଏବଂ ଟେଟ୍ରାଆଇଡୋ ମାନେ ଚାରିଟା ଆୟୋଡିନ୍ ରହିଛି। ତ ଏଠି T4, ଏଟା ହେଉଛି T3 ଏବଂ T4ଟାକୁ କ'ଣ କୁହାଯାଉଛି? ଥାଇରୋକ୍ସିନ୍ ବୋଲି କୁହାଯାଉଛି। ଏଇ ଯେଉଁ ଟେଟ୍ରାଆଇଡୋଥାଇରୋନିନ୍ ବା T4 ଆଉ ଟ୍ରାଇଆଇଡୋଥାଇରୋନିନ୍ T3, ଏହାର କାମ ହେଉଛି ବିଶେଷ କରି କ'ଣ ନା କୋଷକୁ ଅମ୍ଳଜାନ ବିନିଯୋଗର କ୍ଷମତା ବଢ଼ାଇବା, ତା ସହିତ ରକ୍ତକଣିକା ତିଆରି ବା ଏରିଥ୍ରୋପଏସିସ୍, ଯେଉଁ ରକ୍ତକଣିକା ତିଆରି ପ୍ରୋସେସଟିକୁ କ'ଣ କୁହାଯାଏ? ଏରିଥ୍ରୋପଏସିସ୍ ବୋଲି କୁହାଯାଏ, ସେଥିରେ ମଧ୍ୟ ହେଲ୍ପ କରିବା। ଆଉ କାଲସିଟୋନିନ୍ ବା ଥାଇରୋକାଲସିଟୋନିନ୍ ମଧ୍ୟ ସିକ୍ରେସନ୍ କରିଥାଏ କିଏ? Thyroid gland. କାରଣ ବହିରେ ନାହିଁ, କିନ୍ତୁ ଏହାକୁ ଜାଣିବା ନିହାତି ଜରୁରୀ, ତେଣୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। କାଲସିଟୋନିନ୍ ବା ଥାଇରୋକାଲସିଟୋନିନ୍ର କାର୍ଯ୍ୟ ହେଉଛି checks concentration of calcium in plasma. ବ୍ଲଡ଼ର ଯେଉଁ ପ୍ଲାଜମା ରହିଛି, ବ୍ଲଡ଼ର ଦୁଇଟା ପାର୍ଟ ରହିଛି, ଗୋଟେ ହେଉଛି ପ୍ଲାଜମା ପାର୍ଟ ଆଉ ଗୋଟେ କର୍ପସ୍କଲ୍ସ ପାର୍ଟ ବା କଣିକା ପାର୍ଟ, ଯେଉଁଥିରେ କି WBC ବା ଶ୍ୱେତ ରକ୍ତ କଣିକା ଯାଉଛି, ତାପରେ ଆପଣଙ୍କ ଲୋହିତ ରକ୍ତ କଣିକା ଯାଉଛି, ପ୍ଲେଟଲେଟ୍ ଯାଉଛି, ଏସବୁ ଯାଉଛି।
କିନ୍ତୁ ଯେଉଁ ପ୍ଲାଜମା ପାର୍ଟଟି ରହିଛି, ତାହାର କନସେନ୍ଟ୍ରେସନ୍, କାଲସିୟମ୍ କନସେନ୍ଟ୍ରେସନ୍କୁ ଇଏ ରେଗୁଲେଟ୍ କରୁଛି। କିଏ ନା କାଲସିଟୋନିନ୍ ବା ଥାଇରୋ କାଲସିଟୋନିନ୍। ଆଉ ଥାଇରଏଡ଼ ଗ୍ଲାଣ୍ଡର ଫଙ୍କସନ୍କୁ କିଏ ରେଗୁଲେଟ୍ କରୁଛି? Thyroid stimulating hormone secreted from pituitary gland. Pituitary ଗ୍ଲାଣ୍ଡରୁ ଯେଉଁ ସିକ୍ରେସନ୍ ହେଉଛି, ତାହା ଥାଇରଏଡ଼ ଗ୍ଲାଣ୍ଡର ଫଙ୍କସନ୍କୁ ରେଗୁଲେଟ୍ କରୁଛି। ସେମିତି ପାରାଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ ପାଖରେ ରହିଛି, ଚାରିଟା ପାରାଥାଇରଏଡ଼ ଗ୍ଲାଣ୍ଡ ରହିଛି ଏବଂ ଚାରିଟା ଯେଉଁ ରହିଛି ବା ଟୁ ପେୟାର୍ସ ରହିଛି, ତାକୁ ଆମେ କ'ଣ ବଟରଫ୍ଲାଏ ଯେଉଁ ଷ୍ଟ୍ରକ୍ଚର ରହିଛି ଥାଇରଏଡ଼ ଗ୍ଲାଣ୍ଡର, ତାର ପଛ ପାଖରେ ରହିଛି ପାରାଥାଇରଏଡ଼ ଗ୍ଲାଣ୍ଡ ଏବଂ ପାରାଥାଇରଏଡ଼ ହରମୋନ୍ ବା ପାରାଥର୍ମୋନ୍ ଏଥିରୁ ସିକ୍ରେସନ୍ ହେଇଥାଏ। ଏ କ'ଣ କରିଥାଏ ନା କାଲସିୟମ୍ ଆଉ ଫସ୍ଫରସର ପରିମାଣ ସ୍ଥିର ରଖେ। କାଲସିୟମ୍ ଆଉ ଫସ୍ଫରସର ପରିମାଣ ସ୍ଥିର କେମିତି ରଖେ ନା ଯେତେବେଳେ ରକ୍ତରେ କାଲସିୟମର ଦରକାର ହୋଇଥାଏ। କ'ଣ ପାଇଁ ଦରକାର ହୁଏ ରକ୍ତରେ କାଲସିୟମ୍? କାଲସିୟମର ଯେତେବେଳେ ବ୍ଲଡ଼ କ୍ଲଟିଂ ହେବ ବା ଆପଣଙ୍କ ଯେତେବେଳେ ରକ୍ତ ବାନ୍ଧିବ, ଯେତେବେଳେ କୌଣସି ଜାଗାରେ ଛିଡ଼ିଥିବ, ରକ୍ତ ବାନ୍ଧିବ, ସେତେବେଳେ କାଲସିୟମ୍ ନିହାତି ଜରୁରୀ ବ୍ଲଡ଼ କ୍ଲଟିଂ ପାଇଁ ଏବଂ ତାହାକୁ ବାନ୍ଧି ରଖିବା ପାଇଁ, ରକ୍ତକୁ ସେଠି ବାନ୍ଧି ରଖିବା ପାଇଁ କ୍ଷତ ସ୍ଥାନରେ କାଲସିୟମର ଆବଶ୍ୟକତା ପଡ଼ିଥାଏ। ସେତେବେଳେ କ'ଣ କରିଥାଏ ନା ପାରାଥର୍ମୋନ୍ ସିକ୍ରେସନ୍ ହେବ, ଆପଣଙ୍କ ବୋନ୍ରୁ କାଲସିୟମ୍ କିଛି ସିଏ ରିଆବଜର୍ପସନ୍ କରିବ, ମାନେ କିଛି ଖସେଇ ଦେବ, ଆପଣଙ୍କ ବୋନ୍ରୁ କିଛି କାଲସିୟମ୍ ସିଏ ନେଇଯିବ ଏବଂ ବ୍ଲଡ଼ରେ ମିକ୍ସ କରିଦେବ, ଯାହାଫଳରେ କ'ଣ ହେବ ନା କାର୍ଯ୍ୟଟି ହେଇପାରିବ ବା ବ୍ଲଡ଼ କ୍ଲଟିଂ ହେଇପାରିବ ଆପଣ ସହଜରେ। ତେଣୁ କାଲସିୟମ୍ ଆଉ ଫସ୍ଫରସର ପରିମାଣକୁ ସିଏ ବାଲାନ୍ସ କରିକି ରଖିବ। କିଏ? ପାରାଥାଇରଏଡ଼। ନା ବେଶୀ କରିବ ନା ବେଶୀ କମ୍ ଇଏ କରିବ। ତେଣୁ ଏହାର ଯଦି ଇରେଗୁଲାରିଟି ହେବ, ତାହେଲେ କ'ଣ ହେବ? ଆପଣଙ୍କ ବୋନ୍ ଧୀରେ ଧୀରେ ଶ୍ରିଙ୍କେଜ୍ ହେଇଯିବ ବା ବୋନ୍ ସରୁ ହେଇଯିବ। ବୁଝିପାରୁଛ କି ନାହିଁ? ତାପରେ ଏଡ୍ରିନାଲ ଗ୍ଲାଣ୍ଡ ଦେଖିବା। ତାକୁ ଆମେ କ'ଣ କହୁଛୁ? ଏମର୍ଜେନ୍ସି ଗ୍ଲାଣ୍ଡ କୁହାହେଉଛି। କ'ଣ ପାଇଁ କୁହାହେଉଛି ନା ଏଡ୍ରିନାଲ ଗ୍ଲାଣ୍ଡ ବୃକକର ଦୁଇ ଭାଗରେ ରହିଛି ଏବଂ ଏହାର ଦୁଇଟା ପାର୍ଟ ରହିଛି। ଗୋଟେ ହେଉଛି କ'ଣ? କର୍ଟେକ୍ସ, ଯେଉଁଟାକି ଆପଣଙ୍କର କ'ଣ ଆଉଟର ପୋର୍ସନଟା, ଆଉ ଗୋଟେ ପାର୍ଟ ହେଉଛି ମେଡ୍ୟୁଲା। କର୍ଟେକ୍ସ ଆଉ ମେଡୁଲା। କର୍ଟେକ୍ସ ଆଉ ମେଡୁଲା ଭିତରେ ଦେଖିବା ଆମେ, ମେଡୁଲାର ଯେଉଁ ସିକ୍ରେସନ୍ ହେଉଛି ତାହାକୁ ଆମେ ବିଶେଷ କରି ଲକ୍ଷ୍ୟ କରିବା। ଆଡ୍ରିନାଲିନ୍ ବା ତାକୁ ଏପିନେଫ୍ରିନ୍ କୁହାହେଉଛି ଆଉ ନର୍ ଏଡ୍ରିନାଲିନ୍ ବା ନର୍ ଏପିନେଫ୍ରିନ୍ ବୋଲି କୁହାହେଉଛି। ଆପଣଙ୍କ ବହିରେ କେବଳ ଏଡ୍ରିନାଲିନ୍ ଦେଇଛି, କିନ୍ତୁ ମେଡୁଲାର ଦୁଇଟା ହର୍ମୋନ୍ ସିକ୍ରେସନ୍ ହୋଇଥାଏ, ଗୋଟେ ହେଉଛି ଏଡ୍ରିନାଲିନ୍ ଆଉ ଗୋଟେ ନର୍ ଏଡ୍ରିନାଲିନ୍ ଏବଂ ଦୁଇଟାକୁ ମିଶାଇକି ଆମେ କ'ଣ କହୁଛୁ? କାଟେକୋଲାମାଇନ୍ସ। ୟାକୁ ଆମେ କ'ଣ କହୁଛୁ? କାଟେକୋଲାମାଇନ୍ସ। ଆପଣ ଜାଣିବା ଅଧିକ ଇନଫର୍ମେସନ୍ ଦେବା ପାଇଁ ମୁଁ ଚାହୁଁଛି ଏଥିପାଇଁ, କାରଣ ଆପଣ ଯେତେ ହାୟର କ୍ଲାସ୍କୁ ଯିବେ, ୟା ବିଷୟରେ ଅଧିକ ଅଧିକ ଜାଣିବେ, ଆପଣଙ୍କ ଗୋଟେ ବେସିକ୍ ନଲେଜ୍ ହେଇଯାଇଥିବ। ତେଣୁ ଏଡ୍ରିନାଲିନ୍ ବା ନର୍ ଆଉ ନର୍ ଏଡ୍ରିନାଲିନ୍, ଏଇଟା ହେଉଛି ମେଡୁଲାର ସିକ୍ରେସନ୍ ହେଇଥାଏ। ଆଉ ଏଇଟା ହେଉଛି କ'ଣ ଭିତିରିଆ ପର୍ସନଟା। ଆପଣ ଯେଉଁ ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ଏଭଳିଆ ଷ୍ଟ୍ରକ୍ଚର ହେଇଥାଏ ଏଡ୍ରିନାଲ ଗ୍ଲାଣ୍ଡଟା ଏବଂ ଏହାର ଭିତର ପାଖଟା ଯେଉଁ, ଏଇଟା ହେଉଛି ଏଡ୍ରିନାଲ ମେଡୁଲା ଏବଂ ବାହାର ପାଖଟା କର୍ଟେକ୍ସ। ବାହାରର ପୁଣି ତିନିଟା ଜୋନ୍ ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଡିସ୍କ୍ରାଇବ୍ କରିପାରିବା, କିନ୍ତୁ ତ ଜାଣିବା ଅତ୍ୟଧିକ ଜାଣିବା, ଆପଣ ଏତେ ଭିତରକୁ ନେବାକୁ ଚାହୁଁନି। ତେଣୁ ଏହା ହେଉଛି କ'ଣ ନା ଏଡ୍ରିନାଲ ମେଡୁଲା 25% କେବଳ। ଏଡ୍ରିନାଲ ମେଡୁଲା ହେଉଛି କେବଳ ଏଡ୍ରିନାଲ ଗ୍ଲାଣ୍ଡର 25% ଆଉ 75% ହେଉଛି ଆପଣଙ୍କର କର୍ଟେକ୍ସ। ମାନେ ପୁରା ପର୍ସନର 100% ଯଦି ଏଇଟା ହୁଏ, 25% କେବଳ ଏଡ୍ରିନାଲ ମେଡୁଲା ଆଉ 75% ହେଉଛି କେବଳ କର୍ଟେକ୍ସ। ତେଣୁ ବଡ଼ ପର୍ସନ କାହାର? କର୍ଟେକ୍ସର। ସେଥିରୁ ବି କିଛି ହରମୋନ୍ ନିର୍ଗତ ହୋଇଥାଏ, ଯାହାକି ଆପଣଙ୍କର ବହିରେ ନାହିଁ। ତେଣୁ କେବଳ ମେଡୁଲାରୀ ଯେଉଁ ହରମୋନ୍ ଗୁଡ଼ିକ, ସେଇଟା ହେଉଛି ଆଡ୍ରିନାଲିନ୍ ଏବଂ ନର୍ ଆଡ୍ରିନାଲିନ୍କୁ ଆମେ ଦେଖୁଛେ। ଆକୁ ସେଇଥିପାଇଁ ଇମର୍ଜେନ୍ସି ଗ୍ଲାଣ୍ଡ କୁହାଯାଏ। ବିଶେଷ କରି ଏଡ୍ରିନାଲ ଫଙ୍କସନ୍ ପାଇଁ ଆମେ ତାକୁ ଇମର୍ଜେନ୍ସି ଗ୍ଲାଣ୍ଡ କହିଥାଉ। କ'ଣ ପାଇଁ ନା ଇନକ୍ରିଜେସ୍ ହାର୍ଟ ବିଟ୍, ରେସ୍ପିରେସନ୍। ଆପଣଙ୍କର ହାର୍ଟ ବିଟ୍ ଯେତେବେଳେ ବଢ଼ିଯାଏ ହଠାତ୍ କିନା, କିଛି ଗୋଟେ ଡରିଗଲେ ବା କୌଣସି ଗୋଟେ ଝଗଡ଼ା ସମୟରେ ଇଏ ବେଳେ ଆପଣଙ୍କର ହାର୍ଟ ବିଟ୍ ସଙ୍ଗେ ସଙ୍ଗେ ବଢ଼ିଯାଏ, ଆପଣ ହାର୍ଟ ବିଟ୍ ବଢ଼ିଯାଏ, ରେସ୍ପିରେସନ୍ ସଙ୍ଗେ ସଙ୍ଗେ ବଢ଼ିଯାଏ ଦୌଡ଼ିଲା ବେଳେ ଏବଂ increases sweating, raising of hair, alertness, ଏସବୁ ଇନକ୍ରିଜ୍ କରିଥାଏ, ସ୍ୱେଟିଂ କରିଥାଏ। ଆଉ କ'ଣ କୁହାଯାଏ ନା ରେଜିଂ ଅଫ୍ ହେୟାର, ଯେତେବେଳେ ଗୋଟେ ସଙ୍ଗେ ସଙ୍ଗେ ଶିହରଣ ଖେଳିଯିବ ଆପଣଙ୍କ ଦେହରେ, ସେତେବେଳେ କ'ଣ ହେବ? ଆପଣଙ୍କ ଚୁଟି ଛିଡ଼ା ହେଇଗଲା। ଚୁଟି ଛିଡ଼ା ହେଇଗଲା। ଚୁଟି କେମିତି ଛିଡ଼ା ହେଇଗଲା ନା ହେଉଛି ଆଡ୍ରିନାଲିନ୍ କାରଣରୁ ଆପଣଙ୍କର ରେଜିଂ ଅଫ୍ ହେୟାର ହେଲା। Prepare body for 3F. 3F ମାନେ ଏଇଟା ଗୋଟେ ଫର୍ମୁଲା ଭଳିଆ ଆପଣ ମନେ ରଖିପାରିବେ। 3F ଯାହା ହେଉଛି ଫାଇଟ୍ ଟାଇମ୍ରେ, ଫ୍ଲାଇଟ୍ ଟାଇମ୍ରେ ଏବଂ ଫ୍ରାଇଟ୍ ଟାଇମ୍ରେ। ଫାଇଟ୍ ଟାଇମ୍ରେ, ଫ୍ଲାଇଟ୍ ଟାଇମ୍ରେ ଏବଂ ଫ୍ରାଇଟ୍ ଟାଇମ୍ରେ ତିନୋଟି ସିଚୁଏସନ୍ ବେଳେ ଏଡ୍ରିନାଲ ହରମୋନ୍ର ରୋଲ୍ ରହିଛି। ପାନକ୍ରିଆସ୍ କ'ଣ ନା ଏଇଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଦୁଇଟାର ମିକ୍ସ ହେଉଛି ପାନକ୍ରିଆସ୍। ୟାକୁ କ'ଣ କୁହାଯାଏ? ମିକ୍ସଡ ଗ୍ଲାଣ୍ଡ ମଧ୍ୟ କୁହାଯାଏ, ମିକ୍ସଡ ଗ୍ଲାଣ୍ଡ ମଧ୍ୟ କୁହାଯାଏ ବା ଏହାକୁ ହେଟେରୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ହେଟେରୋକ୍ରାଇନ୍ ଗ୍ଲାଣ୍ଡ। ୟାକୁ ହେଟେରୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଗ୍ଲୁକାଗନ୍, ଇନ୍ସୁଲିନ୍ ଏବଂ ସୋମାଟୋଷ୍ଟାଟିନ୍, ଏହି ତିନୋଟି ହରମୋନ୍ ଏଥିରୁ ସିକ୍ରେସନ୍ ହେଇଥାଏ। ତିନୋଟି ସେଲ୍ ଏହା ଭିତରେ ରହିଛି, ବିଭିନ୍ନ ପ୍ରକାର ସେଲ୍ ରହିଛି। ଏଇ ତିନୋଟି ସେଲ୍ ହେଉଛି କିସ? ଆଲଫା ସେଲ୍, ବିଟା ସେଲ୍ ଏବଂ delta cell. Alpha cell, beta cell ଏବଂ ଡେଲ୍ଟା ସେଲ୍। ଆଲଫା ସେଲ୍ରୁ କ'ଣ ବାହାରୁଛି ନା ଗ୍ଲୁକାଗନ୍ ବାହାରୁଛି। ଇନ୍ସୁଲିନ୍ କ'ଣ ବାହାରୁଛି ନା ବିଟା ସେଲ୍ରୁ ବାହାରୁଛି ଏବଂ ଡେଲ୍ଟା ସେଲ୍ରୁ ବାହାରୁଛି ହେଉଛି ସୋମାଟୋଷ୍ଟାଟିନ୍। ଏହାର କାମ କ'ଣ ରହୁଛି? ଗ୍ଲାଇକୋଜେନୋଲାଇସିସ୍ ଏବଂ ଗ୍ଲୁକୋନିଓଜେନେସିସ୍।
ଗ୍ଲାଇକୋଜେନ୍ରୁ ଗ୍ଲୁକୋଜ୍କୁ ପରିବର୍ତ୍ତନ କରିବା ଏବଂ ଗ୍ଲୁକୋଜ୍ରୁ ଗ୍ଲାଇକୋଜେନ୍କୁ ପରିବର୍ତ୍ତନ କରିବା। ଇଏ ହେଉଛି ପାନକ୍ରିଆଜର କାମ, ପାନକ୍ରିଆଜର କାମ। ତାପରେ ଟେଷ୍ଟିସ୍ ଦେଖିବା। ତ ଆମେ ମନେ ରଖିବେ ସବୁବେଳେ, ଏଇଟା ହେଉଛି ଗୋଟେ ମିକ୍ସଡ ଗ୍ଲାଣ୍ଡ ବା ହେଟରୋକ୍ରାଇନ୍ ଗ୍ଲାଣ୍ଡ। ଏହା ହେଉଛି କ'ଣ କରିଥାଏ ନା ବୋଥ୍ ଏଣ୍ଡୋକ୍ରାଇନ୍ ଆକ୍ଟିଭିଟି ଆଉ ଏକ୍ସୋକ୍ରାଇନ୍ ଆକ୍ଟିଭିଟି କରିଥାଏ। ଟେଷ୍ଟିସ୍ ଦେଖିବା। ଟେଷ୍ଟିସ୍ରୁ କ'ଣ ବାହାରିଥାଏ? ଟେଷ୍ଟୋଷ୍ଟିରୋନ୍ ବୋଲି ଗୋଟେ ହରମୋନ୍ଟି ବାହାରିଥାଏ ଏବଂ ଏହା କ'ଣ କରିଥାଏ ନା growth of secondary sexual character. କାହା ପାଖରେ? In male. Secondary sexual in male. Male ପାଖରେ ବିଶେଷ କରି ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖାଯାଇଥାଏ। ଯେ ସେକେଣ୍ଡାରୀ ସେକ୍ସୁଆଲ୍ ଗୋଟେ କ୍ୟାରେକ୍ଟର କ'ଣ କ'ଣ? ଯେମିତି ଆପଣଙ୍କ ଭଏସ୍ଟା ପରିପକ୍ୱ ହେବ, ଆପଣଙ୍କ ଯେଉଁ କଥା କହୁଛନ୍ତି ଧୀରେ ଧୀରେ, ଛୁଆବେଳେ ଆପଣ ଯେମିତିକା ଭଏସ୍ ବାହାରୁଥିଲା, ଏବେ ସେଭଳି ଭଏସ୍ ବାହାରୁ ନଥିବ ମେ ବି। କାରଣ ବିଶେଷ କରି ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଭିତରେ ଯେଉଁ ଜିନିଷ ଗୁଡ଼ା ଯାଉଛି ମେଲ୍ରେ, ହେୟାର ଗ୍ରୋଥ୍ ହେବା, ହାତ ଗୋଡ଼ ହେୟାର ଉଠିବା, ବହୁତ ଗୁଡ଼ା ହେୟାର ଉଠିବା, ଝିଅମାନଙ୍କ ପାଖରେ ବିଶେଷ କରି ଏଇଟା କମ୍ ଦେଖାଯାଏ, କିନ୍ତୁ ପୁଅମାନଙ୍କ ପାଖରେ ଏହା ବିଶେଷ କରି ଦେଖାଯାଏ। ଦାଢ଼ି ଉଠିବା, ପୁଅମାନଙ୍କ ପାଖରେ ଦାଢ଼ି ବିଶେଷ କରି ଉଠିଥାଏ, ଝିଅମାନଙ୍କ ପାଖରେ ଉଠେନି। ତେଣୁ କ'ଣ ପାଇଁ ନା ବିଶେଷ କରି ଟେଷ୍ଟୋଷ୍ଟିରୋନ୍ର ରୋଲ୍ ରହିଛି, ଯାହାଫଳରେ ଇଏ କ'ଣ ହେଉଛି ନା ହେଉଛି growth of secondary sexual character ଦେଖାଯାଉଛି। ଆଉ କ'ଣ? ସ୍ପର୍ମାଟୋଜେନେସିସ୍, ସ୍ପର୍ମର ଯେଉଁ ତିଆରି କରିବା, ପ୍ରଡକ୍ସନ୍ ଅଫ୍ ସ୍ପର୍ମସ୍ ବିଶେଷ କରି କାହା ଯୋଗୁଁ ହୋଇଥାଏ? ସ୍ପର୍ମାଟୋଜେନେସିସ୍, ପ୍ରଡକ୍ସନ୍ ଅଫ୍ ସ୍ପର୍ମ ବା ଫର୍ମେସନ୍ ଅଫ୍ ସ୍ପର୍ମ କିଏ କରୁଛି? ଟେଷ୍ଟୋଷ୍ଟିରୋନ୍ର ରୋଲ୍ ରହିଛି ଏଠି ସ୍ପର୍ମାଟୋଜେନେସିସ୍ରେ। ଓଭାରି ସେପରି, ଓଭାରିରେ କ'ଣ ବାହାରୁଛି ନା ଓଭାରିରୁ ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟିରୋନ୍ ବାହାରୁଛି। ଇଷ୍ଟ୍ରୋଜେନ୍ କ'ଣ କରୁଛି? ଟେଷ୍ଟୋଷ୍ଟିରୋନ୍ କାମ ଯାହା, ଇଷ୍ଟ୍ରୋଜେନ୍ର ବିଶେଷ କରି କାମ ହେଉଛି ସେଇଆ। ଏହା କିସ କହୁଛି? ବିୟୁଟି ହରମୋନ୍ ଏହାକୁ କୁହାଯାଏ। ଇଷ୍ଟ୍ରୋଜେନ୍ କ'ଣ କୁହାଯାଏ? Beauty hormone. ମନେ ରଖିବାକୁ ଟ୍ରାଏ କରିବ ଯେ ଝିଅ ପିଲାମାନେ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍କୁ ବିୟୁଟି ହରମୋନ୍ ମଧ୍ୟ କୁହାଯାଏ। ଏହା ଆପଣଙ୍କର ସୁନ୍ଦରତାକୁ ବଢ଼ାଏ, ସ୍ତ୍ରୀ ଗୁଣ ଲିଙ୍ଗୀୟ ବିକାଶିତ କରିଥାଏ, ସ୍ମୁଥନେସ୍ ଦେବା, ସ୍କିନ୍ର ସ୍ମୁଥନେସ୍ ଝିଅମାନଙ୍କଠାରେ ବିଶେଷ କରି ଦେଖାଯାଏ, ସୁନ୍ଦରତା ଆସିଥାଏ। ତା ସହିତ କ'ଣ କମ୍ପ୍ଲେକ୍ସିଟି ଝିଅମାନଙ୍କର ଭଲ ରଖିଥାଏ। କାହା ଯୋଗୁଁ ନା ବିଶେଷ କରି ଇଷ୍ଟ୍ରୋଜେନ୍ ଯୋଗୁଁ। ପ୍ରୋଜେଷ୍ଟିରୋନ୍ କାମ କ'ଣ ନା ବିଶେଷ କରି ଏହାକୁ ପ୍ରେଗନେନ୍ସି ହରମୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରେଗନେନ୍ସି ହରମୋନ୍ ବା ପ୍ରେଗନେନ୍ସି ସମୟରେ ଏହାର ରୋଲ୍ ରହିଥାଏ। ପ୍ଲାସେଣ୍ଟାରୁ କେବଳ କିଛି ସାମୟିକ ସମୟ ବା କିଛି ସମୟ ପାଇଁ ଗୋଟେ ହରମୋନ୍ କ୍ଷରଣ ହୋଇଥାଏ, ତାକୁ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍ ବା HCG hormone କୁହାଯାଏ। ଏହା ସାମୟିକ ସମୟ ପାଇଁ କ୍ଷରଣ ହୋଇଥାଏ ଏବଂ ଏହା ନାରୀ ଗର୍ଭରେ ଅଛି କି ନାହିଁ ତାହା ଜାଣିବାରେ ବିଶେଷ କରି ହେଲ୍ପଫୁଲ୍ ହୋଇଥାଏ। ଯେତେବେଳେ ପ୍ରେଗନେନ୍ସି ଟେଷ୍ଟ ଅଣାଯାଏ ବା ଟେଷ୍ଟ କିଟ୍ ଦେଖି, ଯେତେବେଳେ ମେଡ଼ିସିନ ଦୋକାନକୁ ଯାଇକି ଟେଷ୍ଟ କିଟ୍ ଆଣିକି ନିଜେ ବି ଚେକ୍ କରିପାରିବ ଯେ ଟେଷ୍ଟ କିଟ୍ରେ HCG ଦର୍ଶାଇବା ପାଇଁ ଗୋଟେ ଗାର ଆସିଥାଏ। ଯେତେବେଳେ ପଜିଟିଭ୍ ଥାଏ, ସେତେବେଳେ HCG ଯଦି ଥିବ ଆପଣଙ୍କ ମୂତ୍ରରେ, ଯେତେବେଳେ ଆପଣ ୟୁରିନ୍ ଟେଷ୍ଟ କରିବେ ସେ ପ୍ରେଗନେନ୍ସି କିଟ୍ରେ, ସେତେବେଳେ କ'ଣ ହେବ ନା HCG ଗୋଟେ ଗାର ଆପଣଙ୍କୁ ଶୋ କରିବ, ଯେଉଁଟାକି HCGର ପରିମାଣ ୟୁରିନ୍ରେ ଅଛି ବୋଲି ସୂଚେଇବ। ତାମାନେ କ'ଣ? ଆପଣ ପ୍ରେଗନେନ୍ସି ପଜିଟିଭ୍ ବା ପ୍ରେଗନେଣ୍ଟ ଅଛନ୍ତି ବୋଲି ଜଣାପଡ଼ିବ। ଯଦି HCG ନଥିବ, ସେ ଗାରଟି ଶୋ କରିବ ନାହିଁ, HCG ଆପଣଙ୍କ ମୂତ୍ରରେ ନାହିଁ, ତେଣୁ ଏହା କ'ଣ ହେଉଛି ନା ଆପଣଙ୍କ ପାଖରେ ପ୍ରେଗନେଣ୍ଟ ନୁହନ୍ତି ବୋଲି ଜଣାପଡ଼ିଯିବ। ଏବଂ HCG ବିଶେଷ କରି ପ୍ରେଗନେନ୍ସି ଟେଷ୍ଟଟା କେତେବେଳେ ହୁଏ ନା ସକାଳ ଟାଇମ୍ରେ କରିବାଟା ବେଟର୍, କାରଣ HCG ପରିମାଣ ସକାଳ ଟାଇମ୍ରେ ବେଶୀ ମୂତ୍ରରେ ରହିଥାଏ। ଠିକ୍ ଅଛି ପିଲାମାନେ, ଆଜିର ପାଇଁ ଏତିକି ଆମେ ଜାଣିଲୁ ଏବଂ ଏହା ହେଉଛି ଏକ ମନେ ରଖିବାର ପାଠ। ହରମୋନ୍ର ଯେତିକି ପାଠ ରହିଛି, ଏହା ହେଉଛି ମନେ ରଖିବା। ଆପଣ ଯେତେ ପଢ଼ିବେ, ହରମୋନ୍ ବିଷୟରେ ଜାଣିବେ ଏବଂ ଗ୍ଲାଣ୍ଡରୁ କେଉଁ କେଉଁ ହରମୋନ୍ ରହିଛି ତା ଆପଣ ପଢ଼ିଲେ ଆପଣ ଜାଣିପାରିବେ। ଏଥିରେ ବିଶେଷ କରି ବୁଝିବା ପାଇଁ ବହୁତ କମ୍ ଜିନିଷ ରହିଛି, କିନ୍ତୁ ପଢ଼ିବା ପାଇଁ ଅନେକ ଜିନିଷ ରହିଛି। ଏଣ୍ଡୋକ୍ରାଇନୋଲୋଜି ବିଶେଷ କରି ଗୋଟେ ବହୁତ ବଡ଼ ସବଜେକ୍ଟ। ଏହା ପାଇଁ ବହୁତ ବଡ଼ ବଡ଼ ବହି ଅଛି, ଗୋଟେ ଗୋଟେ ପୁରା ବୁକ୍ ରହିଛି ଏଣ୍ଡୋକ୍ରାଇନୋଲୋଜି ପାଇଁ। ତେଣୁ ଆପଣ ଏହାକୁ ମନେ ରଖିବା ପାଇଁ ଟ୍ରାଏ କରିବେ। ଏହା ହେଉଛି ଗୋଟେ ବେସିକ୍ ନଲେଜ୍। ଆହୁରି ବହୁତ ନଲେଜ୍ ଅଛି, ଆପଣ ତାହା ସବୁ ତ ଜାଣିପାରିବେ ନାହିଁ 10 କ୍ଲାସ୍ରେ, କିନ୍ତୁ ବିଶେଷ କରି ଆପଣ ଯେତେବେଳେ ଆଗକୁ ହାୟର କ୍ଲାସ୍କୁ ଯିବେ, ୟାକୁ ଆହୁରି ଆହୁରି ଡେସ୍କ୍ରାଇବ୍ କରିବା ଏବଂ ଆହୁରି ଜାଣିବା। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଏବଂ ସେ ଭିଡ଼ିଓରେ ଆମେ ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। କେଉଁଥିରେ? ଏକ୍ସକ୍ରିସନ୍ ଏବଂ ନିୟନ୍ତ୍ରଣ ସମନ୍ୱୟ ବା କଣ୍ଟ୍ରୋଲ କୋଅର୍ଡିନେସନ୍ର ଆଲୋଚନା ହେବ। ପଢ଼ିକି ଆସିଥିବେ ଏବଂ ଡିସ୍କସନ୍ରେ ଆପଣ ପାର୍ଟିସିପେଟ୍ କରିବେ, ମୋତେ ବି ଭଲ ଲାଗିବ। Thank you, ଧନ୍ୟବାଦ।